ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ DEC 3ର ୟୁନିଟ୍ ୱାଇଜ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ମୁଁ ପ୍ରତି ୟୁନିଟ୍ର 10ରୁ 15ଟି ଲେଖାଏଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରସ୍ତୁତ କରିଛି। ଆସନ୍ତୁ ସେଗୁଡ଼ାକ ଆଲୋଚନା କରିବା। ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍, ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିଶୁ ବିକାଶର ପ୍ରକୃତି କିପରି? ସଠିକ୍ ଉତ୍ତର ହେବ ସାମଗ୍ରିକ ଏବଂ ସର୍ବାଙ୍ଗୀନ। କ୍ୱେଶ୍ଚିନ୍ ନମ୍ବର 2, ଶିଶୁର ସର୍ବୋତ୍ତମ ବିକାଶ ପାଇଁ କେଉଁଟି ଏକ ଅପରିହାର୍ଯ୍ୟ ପୂର୍ବ ସର୍ତ୍ତ ଭାବରେ ବିବେଚନା କରାଯାଏ? ସଠିକ୍ ଉତ୍ତର ବି, ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସାଧନ ଆବଶ୍ୟକତା। କେଉଁ ବୟସ ପର୍ଯ୍ୟନ୍ତ ଶିଶୁର ଉଦ୍ଦୀପନା ମୁଖ୍ୟତଃ ପିତାମାତା ଏବଂ ପରିବାର ସଦସ୍ୟଙ୍କ ଦ୍ୱାରା ନିଆଯାଇଥାଏ? ସଠିକ୍ ଉତ୍ତର ହେବ 3 ବର୍ଷ ପର୍ଯ୍ୟନ୍ତ। ଜୀବନର ପ୍ରଥମ 6 ବର୍ଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ମଧ୍ୟରେ ବିକାଶର ହାର ଡ୍ୟାସ୍ ଥାଏ। ଅତି ଦ୍ରୁତ। ସି ହେବ ସଠିକ୍ ଉତ୍ତର। ECC କେଉଁ ଚକ୍ରକୁ ଭାଙ୍ଗିବା ପାଇଁ ଏକ ପ୍ରଭାବଶାଳୀ ହସ୍ତକ୍ଷେପ ଭାବରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର ହେବ ବି, ବଞ୍ଚିତ ହେବାର ଚକ୍ର ବା ଅଭାବର ଚକ୍ର। 3 R's ପଦ୍ଧତି କ'ଣ, ଯାହା ପ୍ରାୟତଃ ଛୋଟ ପିଲାମାନଙ୍କ ଉପରେ ଭୁଲ ଭାବରେ ଚାପ ପକାଏ? ସଠିକ୍ ଉତ୍ତର ବି, ପଢ଼ିବା, ଲେଖିବା ଏବଂ ଗଣିତ। ପ୍ରାକ୍ ଶୈଶବ ଶିକ୍ଷା ମୁଖ୍ୟତଃ କେଉଁ ପଦ୍ଧତି ମାଧ୍ୟମରେ ହେବା ଉଚିତ? ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ପ୍ଲେ we ବା ଖେଳକୁଦ ମେଥଡ଼। କେଉଁ ଦେଶର ଏଣ୍ଟ୍ରି ପଏଣ୍ଟ ପ୍ରକଳ୍ପରେ ମାଆମାନେ ପର୍ଯ୍ୟାୟକ୍ରମେ ପିଲାମାନଙ୍କର ଯତ୍ନ ନିଅନ୍ତି? ନେପାଳ। ସି ହେବ ସଠିକ୍ ଉତ୍ତର। ପେରୁର PRONOEI କାର୍ଯ୍ୟକ୍ରମରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷକଙ୍କୁ କ'ଣ କୁହାଯାଏ? ଆନିମେଟର ବୋଲି କୁହାଯାଏ। ପ୍ରଥମ 6 ବର୍ଷର ଗୁରୁତ୍ୱପୂର୍ଣ୍ଣ ସମୟରେ ଶିଶୁମାନଙ୍କ ଉପରେ ପୁଞ୍ଜି ବିନିଯୋଗ ଦେଶର କେଉଁ ଖର୍ଚ୍ଚ ବଞ୍ଚାଇଥାଏ? ସଠିକ୍ ଉତ୍ତର ହେଉଛି ବି, socio cost like delinquency and drug addiction. ସଠିକ୍ ଉତ୍ତର, ସାମାଜିକ ଖର୍ଚ୍ଚ ଯଥା ଅପରାଧ ଓ ନିଶା ସେବନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପ୍ରାକ୍ ଶୈଶବ ସମୟକୁ ବିକାଶ ପାଇଁ ଏକ ଦୁଇଧାରିଆ ଖଣ୍ଡା ଭାବରେ କାହିଁକି ବିବେଚନା କରାଯାଏ? ବି ହେବ ସଠିକ୍ ଉତ୍ତର, କାରଣ ପରିବେଶର ସମୃଦ୍ଧତା କିମ୍ବା ଅଭାବ ଏହି ସମୟରେ ସବୁଠାରୁ ଅଧିକ ପ୍ରଭାବ ପକାଇଥାଏ। ପାଠ୍ୟ ଅନୁଯାୟୀ ଶିଶୁର ସର୍ବୋତ୍ତମ ବିକାଶର ଚାବିକାଠି କାହା ପାଖରେ ଥାଏ? ସଠିକ୍ ଉତ୍ତର ହେଉଛି ଜଣେ ସ୍ନେହୀ ଓ ସଚେତନ ଯତ୍ନଦାତାଙ୍କ ପାଖରେ ଥାଏ। ଥାଇଲାଣ୍ଡର ECC କାର୍ଯ୍ୟକ୍ରମରେ ନିରକ୍ଷର ମାଆମାନଙ୍କୁ କିପରି ସୂଚନା ପ୍ରଦାନ କରାଯାଉଥିଲା? ସଠିକ୍ ଉତ୍ତର ହେବ ଭିଡ଼ିଓ କ୍ୟାସେଟ୍ ମାଧ୍ୟମରେ। ସି ହେଲା ସଠିକ୍ ଉତ୍ତର। ECCରେ ପୁଞ୍ଜି ବିନିଯୋଗ କେଉଁ ପ୍ରକାରର ସମାନତା ନିଶ୍ଚିତ କରିବାର ଏକ ମାଧ୍ୟମ ଭାବରେ ଦେଖାଯାଏ? ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ସାମାଜିକ, ଅର୍ଥନୈତିକ ଏବଂ ଲିଙ୍ଗଗତ ସମାନତା। ଭାରତରେ ECCର ସମ୍ପ୍ରସାରଣ ସମ୍ବନ୍ଧରେ ମୁଖ୍ୟ ଆହ୍ୱାନ କ'ଣ ବୋଲି ଉଲ୍ଲେଖ କରାଯାଇଛି? ସଠିକ୍ ଉତ୍ତର ହେଉଛି ଏ, ଖର୍ଚ୍ଚ ହ୍ରାସ କରିବା ସହିତ ଗୁଣବତ୍ତା ବଜାୟ ରଖିବା। ନେକ୍ସଟ ୟୁନିଟ୍ 2ର ସେଇଭଳି ପଛା ପଛା 10ଟି କିମ୍ବା 10ରୁ 15ଟି କୋଶ୍ଚିନ୍ ଆଲୋଚନା କରିବା। ପିଲାମାନଙ୍କ ପାଇଁ ପ୍ରଥମ ଚିତ୍ର ପୁସ୍ତକ ଦି ୱାର୍ଲଡ ଇନ୍ ପିକ୍ଚର କିଏ ଲେଖିଥିଲେ? ସଠିକ୍ ଉତ୍ତର ବି, ଜୋହାନ ଆମୋସ କୋମେନିୟସ୍। କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଆରମ୍ଭ କରିଥିଲେ ଏବଂ ପ୍ରକୃତିକୁ ଫେରିଯାଅ ସ୍ଲୋଗାନ ଦେଇଥିଲେ? ସଠିକ୍ ଉତ୍ତର ହେଉଛି ଜନ୍ ହେନରିକ୍ ପେଷ୍ଟାଲୋଜି, ସରି, ଜିନ୍ ଜ୍ୟାକ୍ ରୁସୋ। ସି ହେବ ସଠିକ୍ ଉତ୍ତର, ଜିନ୍ ଜ୍ୟାକ୍ ରୁସୋ। 3 number, How Gertrude Teaches Her Children, How Gertrude Teaches Her Children ପୁସ୍ତକ କିଏ ଲେଖିଥିଲେ? ସଠିକ୍ ଉତ୍ତର ହେବ ସି, ଜନ୍ ହେନରିକ୍ ପେଷ୍ଟାଲୋଜି। ଫ୍ରୋବେଲଙ୍କର କିଣ୍ଡର ଗାର୍ଡେନ ଅବଧାରଣାରେ ଶିକ୍ଷକ କାହା ପ୍ରତିନିଧିତ୍ୱ କରନ୍ତି? ସଠିକ୍ ଉତ୍ତର ହେବ ବି, ମାଳି। ମଣ୍ଟେସୋରି ପଦ୍ଧତିରେ ଶିକ୍ଷକ ବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଏ? ବି ହେବ ସଠିକ୍ ଉତ୍ତର, ନିର୍ଦ୍ଦେଶିକା। କେଉଁ ଭାରତୀୟ ଶିକ୍ଷାବିତ୍ ଭ୍ରମଣକାରୀ ଶିକ୍ଷାଦାନ ପଦ୍ଧତିରେ ବିଶ୍ୱାସ କରୁଥିଲେ? ସଠିକ୍ ଉତ୍ତର ହେବ ସି, ରବୀନ୍ଦ୍ରନାଥ ଟାଗୋର। 7 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ଶିକ୍ଷା ପାଇଁ ମହାତ୍ମା ଗାନ୍ଧୀ କେଉଁ ନାମ ଦେଇଥିଲେ? ସଠିକ୍ ଉତ୍ତର ହେବ ବି, ପ୍ରାକ୍ ମୌଳିକ ଶିକ୍ଷା। ମେଡୋ ସ୍କୁଲର ଅବଧାରଣା କିଏ ଆରମ୍ଭ କରିଥିଲେ? ସଠିକ୍ ଉତ୍ତର ହେବ ବି, ତାରାବାଇ ମୋଦକ। ଅନୁତାଇ ୱାଘ କେଉଁ ଗୁଡ଼ିକର ବ୍ୟବହାର କରି ମଣ୍ଟେସୋରି ଶିକ୍ଷା ଉପକରଣକୁ ଭାରତୀୟ ଶୈଳୀରେ ଗଢ଼ିଥିଲେ? ସଠିକ୍ ଉତ୍ତର ହେଉଛି ବି, ପଥର, ପତ୍ର ଏବଂ ଗୋଡ଼ି। ମୁଁ ପ୍ରତ୍ୟେକ ୟୁନିଟ୍ର ଏଇଭଳି ଇମ୍ପୋର୍ଟାଣ୍ଟ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି, ସେଇଭଳି କୋଶ୍ଚିନ୍ ଗୁଡ଼ିକ ମୁଁ ବାଛି ବାଛି ଏଠାରେ ଦେଇଛି। ନିହାତି ଏଗୁଡ଼ିକ ମନେ ରଖିବେ, ଏଥିରୁ ଯାହା ହେଲେ ବି ପରୀକ୍ଷାରେ ନିହାତି ଆସିବ। ନେକ୍ସଟ ଦେଖିବା, ବିଦ୍ୟାଳୟ ଗୁଡ଼ିକୁ ମାନସିକ କସାଇଖାନା ବୋଲି କିଏ କହିଥିଲେ? ବି ହେବ ସଠିକ୍ ଉତ୍ତର, କୋମେନିୟସ୍। ତାପରେ ନେକ୍ସଟ ଆମର ତୃତୀୟ ୟୁନିଟ୍କୁ ଯିବା। ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଏବଂ ଚିଲଡ୍ରେନ୍ସ ମିଡ଼ିଆ ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ କେଉଁ ସଂସ୍ଥା ଦାୟୀ? ସଠିକ୍ ଉତ୍ତର ହେଉଛି NCERT। ICDS କାର୍ଯ୍ୟକ୍ରମର କର୍ମଚାରୀମାନଙ୍କୁ CDPO supervisor ତାଲିମ ଦେବା ପାଇଁ କେଉଁ ସଂସ୍ଥା ମୁଖ୍ୟତଃ ଦାୟୀ? ସଠିକ୍ ଉତ୍ତର ହେଉଛି ବି, NIPCCD। ତୃତୀୟ କ୍ୱେଶ୍ଚିନ୍, ଜାତୀୟ ଶିଶୁ ବୋର୍ଡ଼ର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ। ସି ହେବ ସଠିକ୍ ଉତ୍ତର। କେନ୍ଦ୍ରୀୟ ସାମାଜିକ କଲ୍ୟାଣ ବୋର୍ଡ଼ କେବେ ପ୍ରତିଷ୍ଠା ହେଇଥିଲା? ବି ହେଲା 1953 ସଠିକ୍ ଉତ୍ତର। 1957 ମସିହାରେ ଶିଶୁମାନଙ୍କ ପାଇଁ ଜାତୀୟ ବୀରତ୍ୱ ପୁରସ୍କାର କେଉଁ ସଂସ୍ଥା ଆରମ୍ଭ କରିଥିଲେ? ବି ହେବ ସଠିକ୍ ଉତ୍ତର, Indian Council for Child Welfare, ICCW। Mobile creche 1970ରେ କେଉଁ ଗୋଷ୍ଠୀର ପିଲାମାନଙ୍କର ଯତ୍ନ ପାଇଁ ପ୍ରତିଷ୍ଠା କରାଯାଇଥିଲା? ସଠିକ୍ ଉତ୍ତର ହେଉଛି ବି, ନିର୍ମାଣ ଶ୍ରମିକ। ଏକ SOS ଶିଶୁ ଗ୍ରାମରେ ଏକ ପରିବାର ୟୁନିଟ୍ ସାଧାରଣତଃ କେତେ ଜଣ ପିଲାଙ୍କୁ ନେଇ ଗଠିତ? ସଠିକ୍ ଉତ୍ତର ହେବ ବି, 8ରୁ 9 ଜଣ ପିଲା। ଅସ୍ପୃଶ୍ୟତା ଦୂର କରିବା ଏବଂ ହରିଜନ ପିଲାଙ୍କ ପାଇଁ ବାଲୱାଡ଼ି ଚଳାଇବା ପାଇଁ 1932ରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା? ସଠିକ୍ ଉତ୍ତର ହେଉଛି ବି, ହରିଜନ ସେବକ ସଂଘ। ଓଡ଼ିଶାର କେଉଁ ଅଭିନବ ପ୍ରକଳ୍ପ ରାସ୍ତାକଡ଼ର ପିଲାମାନଙ୍କ ପାଇଁ ରେଲୱେ ପ୍ଲାଟଫର୍ମରେ ଏକ ବିଦ୍ୟାଳୟ ଚଳାଇଛି? ବି ହେବ ସଠିକ୍ ଉତ୍ତର, ରୁଚିକା। ଏଇଟା ମଧ୍ୟ ଆମର DC 1ରେ ମଧ୍ୟ ଏ କୋଶ୍ଚିନ୍ଟା ଆସିଛି, ଏଥର ପରୀକ୍ଷାରେ ପଡ଼ିଥିଲା। 1953 ମସିହାରେ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ପରିବର୍ତ୍ତିତ ୟୁନିସେଫର ପୁରା ନାମ କ'ଣ? ୟୁନିସେଫର ପୁରା ନାମ ହେଉଛି United Nations Child's Fund. Children's Fund, sorry, United Nations Children's Fund. Children's Book Trust CBT କେଉଁ ପ୍ରସିଦ୍ଧ କାର୍ଟୁନିଷ୍ଟଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ସଠିକ୍ ଉତ୍ତର ହେଉଛି ଶଙ୍କର, ବି। ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ଖାଦ୍ୟ ସାମଗ୍ରୀ, ବିସ୍କୁଟ କିମ୍ବା କ୍ଷୀର ପ୍ରଦାନ କରିବା ପାଇଁ କେଉଁ ସଂସ୍ଥା ଜଣାଶୁଣା? ବି ହେଉଛି ସଠିକ୍ ଉତ୍ତର, କେୟାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ସି ହେବ ସଠିକ୍ ଉତ୍ତର। ନେକ୍ସଟ ୟୁନିଟ୍ 4କୁ ଯିବା, ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍। ପ୍ରଥମ ପ୍ରଶ୍ନ, ଶିଶୁ ବିକାଶ ପରିପ୍ରେକ୍ଷୀରେ ସ୍ପେଶିଆଲ ଚିଲଡ୍ରେନ୍ ବା ବିଶେଷ ଶିଶୁ ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ଯେଉଁ ପିଲାଙ୍କର କିଛି ଅସୁବିଧା ଥାଏ, ତାହା ସେମାନଙ୍କୁ ସମ୍ପୂର୍ଣ୍ଣ ବିକାଶରେ ବାଧା ଦିଏ। ସଠିକ୍ ଉତ୍ତର ବି ହେବ। ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ଆଇନଗତ ଭାବେ ଅନ୍ଧ କୁହାଯାଏ ଯେତେବେଳେ ଜଣେ ସାଧାରଣ ବ୍ୟକ୍ତି ଯେଉଁ ଜିନିଷକୁ ଡ୍ୟାସ୍ ଫୁଟ ଦୂରରୁ ଦେଖିପାରନ୍ତି, ତାଙ୍କୁ ତାହା ଦେଖିବା ପାଇଁ 20 ଫୁଟ ପାଖକୁ ଆସିବାକୁ ପଡ଼େ। ହେଲା ସି ହେବ ସଠିକ୍ ଉତ୍ତର, 200 ଫୁଟ। ଶିଶୁଟିଏ କଥା କହିବା ଶିଖିବା ପାଇଁ କେଉଁ ଇନ୍ଦ୍ରିୟ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ? ବି ହେବ ସଠିକ୍ ଉତ୍ତର, ଶ୍ରବଣ ଶକ୍ତି। କାରଣ ଶୁଣିଲେ ହିଁ ପିଲାଟି କହିବା ଆରମ୍ଭ କରିବ, ତେଣୁ ବି ହେବ ସଠିକ୍ ଉତ୍ତର। ଜଣେ ଶିଶୁ ଯିଏ କୌଣସି ଜିନିଷ ଉପରେ କିଛି କ୍ୟାଲେଣ୍ଡରରୁ ଅଧିକ ସମୟ ଧ୍ୟାନ ଦେଇପାରେ ନାହିଁ ଏବଂ ସବୁବେଳେ ଏପଟ ସେପଟ ହୁଏ, ତାଙ୍କର କେଉଁ କ୍ଷେତ୍ରରେ ଅସୁବିଧା ଅଛି? ସି ହେବ ସଠିକ୍ ଉତ୍ତର, ଧ୍ୟାନ କେନ୍ଦ୍ରୀଭୂତ କରିବା। ସି ସଠିକ୍ ଉତ୍ତର ହେବ। ଧ୍ୟାନ କେନ୍ଦ୍ରିତ କରିବାରେ ଅସୁବିଧା ହୁଏ। ଶରୀରର କୌଣସି ରୋଗାକ୍ରାନ୍ତ କିମ୍ବା ତ୍ରୁଟିପୂର୍ଣ୍ଣ ତନ୍ତୁ କିମ୍ବା ନଷ୍ଟ ହୋଇଯାଇଥିବା ଅଂଶକୁ କ'ଣ କୁହାଯାଏ? ବି ସଠିକ୍ ଉତ୍ତର ହେବ, କ୍ଷତି ବା ଇମ୍ପେୟାରମେଣ୍ଟ। ଯେତେବେଳେ ଏକ ଶାରୀରିକ କିମ୍ବା ମାନସିକ କ୍ଷତି ଯୋଗୁଁ କୌଣସି ଅଙ୍ଗର କାର୍ଯ୍ୟ କରିବାର ଶକ୍ତି ହ୍ରାସ ପାଏ, ତାହାକୁ କ'ଣ କୁହାଯାଏ? ଅକ୍ଷମତା ବୋଲି କୁହାଯିବ, ଡିଜାବିଲିଟି। ହ୍ୟାଣ୍ଡିକ୍ୟାପ୍ ଜଣେ ବ୍ୟକ୍ତି ସମ୍ମୁଖୀନ ହେଉଥିବା କେଉଁ ସମସ୍ୟାକୁ ବୁଝାଏ? ସଠିକ୍ ଉତ୍ତର ହେଉଛି ବି, ପରିବେଶ ସହିତ ଯୋଗାଯୋଗ ଏବଂ ଖାପ ଖୁଆଇ ଚଳିବା। ଯେଉଁ ପିଲାମାନଙ୍କର ବୌଦ୍ଧିକ କାର୍ଯ୍ୟକ୍ଷମତା ହାରାହାରିଠାରୁ କମ୍ ଏବଂ ଦୈନନ୍ଦିନ ପରିସ୍ଥିତିକୁ ସମ୍ଭାଳିବା କଷ୍ଟକର ହୁଏ, ସେମାନଙ୍କର କେଉଁ କ୍ଷେତ୍ରରେ ବିଶେଷ ଆବଶ୍ୟକତା ଥାଏ? ସଠିକ୍ ଉତ୍ତର ହେଉଛି ସି, ବୁଦ୍ଧିମତ୍ତା। ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ପିଲାମାନଙ୍କୁ ମଧ୍ୟ ବିଶେଷ ଶିଶୁ ଭାବେ ବିଚାର କରାଯାଏ, କାରଣ ଦାରିଦ୍ର୍ୟ ଯୋଗୁଁ ସେମାନେ ଜୀବନର ଅନେକ ଅଭିଜ୍ଞତା ଓ ସୁଯୋଗରୁ ବଞ୍ଚିତ ହୁଅନ୍ତି। ବି ହେଉଛି ସଠିକ୍ ଉତ୍ତର। ବ୍ରେଲ୍ ହେଉଛି ଏକ ବିଶେଷ ପଠନ ପଦ୍ଧତି ଯାହା କେଉଁ ପିଲାମାନଙ୍କ ଦ୍ୱାରା ବ୍ୟବହୃତ ହୁଏ? ଦୃଷ୍ଟି ଅକ୍ଷମତା, ସରି, ହଁ, ଦୃଷ୍ଟି ଅକ୍ଷମତା। ବି ହେଉଛି ସଠିକ୍ ଉତ୍ତର। କେଉଁ କ୍ଷେତ୍ରଟି ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ଏବଂ ଭାବପ୍ରବଣ ବନ୍ଧନ ଗଢ଼ିବାକୁ ବୁଝାଏ? ସାମାଜିକ ଭାବପ୍ରବଣ କାର୍ଯ୍ୟକାରିତା। ବି ହେଉଛି ସଠିକ୍ ଉତ୍ତର। ଯଦି ଜଣେ ଶିଶୁର ଜନ୍ମରୁ କିଛି ଦାଗ ଅଛି କିମ୍ବା ତାହା ତାଙ୍କର କୌଣସି କାର୍ଯ୍ୟରେ ବାଧା ଦେଉନାହିଁ, ତେବେ ଏହାକୁ କ'ଣ କୁହାଯିବ? ସଠିକ୍ ଉତ୍ତର ହେଉଛି ସି, ଏକ କ୍ଷତି ମାତ୍ର, ଅକ୍ଷମତା ନୁହେଁ। ତ Unit 5, services for special children। ପ୍ରଥମ କୋଶ୍ଚିନ୍, ଶିଶୁକୁ ଲେବଲିଂ କରିବା ବା ଏକ ନିର୍ଦ୍ଦିଷ୍ଟ ନାମ ଦେବାର ମୁଖ୍ୟ ନକାରାତ୍ମକ ପ୍ରଭାବ କ'ଣ? ବି ହେଉଛି ସଠିକ୍ ଉତ୍ତର। ଏହା ଶିଶୁକୁ ଅନ୍ୟମାନଙ୍କଠାରୁ ଅଲଗା କରେ ଏବଂ ଆତ୍ମସମ୍ମାନ ହ୍ରାସ କରେ। ଆମେ ଯଦି ଗୋଟେ ଶିଶୁକୁ ଅନ୍ୟ ତୁଳନାରେ ଭଲ କିମ୍ବା ଖରାପ ବୋଲି ତୁଳନା କରିବା, ତାହେଲେ ତା'ର ଆତ୍ମସମ୍ମାନକୁ ବାଧା ସୃଷ୍ଟି ହୋଇଥାଏ ଏବଂ ସେ ନିଜକୁ ନୀଚା ବୋଲି ଭାବିଥାଏ। ତେଣୁ ବି ସଠିକ୍ ଉତ୍ତର ହେବ। ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଏ? ଧାରା 45। ବି ହେବ ସଠିକ୍ ଉତ୍ତର। ଭାରତୀୟ ପୁନର୍ବାସ ପରିଷଦ RCI ଅଧିନିୟମ କେଉଁ ବର୍ଷ ପ୍ରଣୟନ କରାଯାଇଥିଲା? ସଠିକ୍ ଉତ୍ତର ହେଉଛି ବି, 1992 ମସିହାରେ। ଗର୍ଭବତୀ ମହିଳାଙ୍କ ପାଇଁ ICDS ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସଠିକ୍ ଉତ୍ତର ହେଉଛି ଜନ୍ମ ପୂର୍ବ ଅକ୍ଷମତା ରୋକିବା ପାଇଁ ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଇଦେବା। ବି ହେଉଛି ସଠିକ୍ ଉତ୍ତର। ଏକ କ୍ଷତିକୁ କେଉଁଥିରେ ପରିଣତ କରିବା ଏକ କ୍ଷତିକୁ କେଉଁଥିରେ ପରିଣତ ହେବାରୁ ରୋକିବା ପାଇଁ ଶୀଘ୍ର ଚିହ୍ନଟ ଗୁରୁତ୍ୱପୂର୍ଣ୍ଣ? ସଠିକ୍ ଉତ୍ତର ହେବ ବି, ଡିଜାବିଲିଟି, ଅକ୍ଷମତା। ନେକ୍ସଟ କ୍ୱେଶ୍ଚିନ୍, ବିଶେଷ ଶିକ୍ଷା ଶିଶୁ ପାଇଁ କାହାକୁ ପ୍ରାଧାନ୍ୟ ଦିଏ? ସଠିକ୍ ଉତ୍ତର ହେବ ବି, ସାମର୍ଥ୍ୟ ଅନୁଯାୟୀ ବ୍ୟକ୍ତିଗତ ଶିକ୍ଷାଦାନ। ସମନ୍ୱିତ ଶିକ୍ଷାର ଅର୍ଥ କ'ଣ? ସମନ୍ୱିତ ଶିକ୍ଷାର ଅର୍ଥ ହେଉଛି ସାଧାରଣ ବିଦ୍ୟାଳୟରେ ସାଧାରଣ ପିଲାଙ୍କ ସହିତ ଅକ୍ଷମ ପିଲାଙ୍କୁ ପଢ଼ାଇବା। ପୁନର୍ବାସ କ୍ଷେତ୍ରରେ CBRର ସମ୍ପୂର୍ଣ୍ଣ ରୂପ କ'ଣ? ସଠିକ୍ ଉତ୍ତର ସମ୍ପ୍ରଦାୟ ଭିତ୍ତିକ ପୁନର୍ବାସ। ସରକାରୀ କ୍ଷେତ୍ରରେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଭାରତ ସରକାର କେତେ ପ୍ରତିଶତ ଚାକିରି ସଂରକ୍ଷିତ ରଖିଛନ୍ତି? 3%। ବି ହେବ ସଠିକ୍ ଉତ୍ତର। ପିଲାମାନଙ୍କୁ କେଉଁ ଅକ୍ଷମତା ରୋକିବା ପାଇଁ ଭିଟାମିନ୍ ଏ ଦିଆଯାଇଥାଏ? ପୁଷ୍ଟିହୀନତା ଜନିତ ଅନ୍ଧତ୍ୱ। ବି ସଠିକ୍ ଉତ୍ତର। ଜାତୀୟ ମାନସିକ ଅନଗ୍ରସର ଅନୁଷ୍ଠାନ କେଉଁ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ବି, ହାଇଦ୍ରାବାଦଠାରେ ଅଛି। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଏଗୁଡ଼ା ଅଛି, ତେଣୁ ଆପଣମାନେ ଏଗୁଡ଼ା ଟିକେ ମନେ ରଖିକି ଯିବେ। ଲେବଲିଂ କ୍ଷେତ୍ରରେ ସେଲ୍ଫ ଫୁଲଫିଲିଂ ପ୍ରୋଫିସିଏନ୍ସି କ'ଣ? ବି ହେଉଛି ସଠିକ୍ ଉତ୍ତର। ଦିଆଯାଇଥିବା ନକାରାତ୍ମକ ନାମ ଅନୁଯାୟୀ ଶିଶୁଟି ନିଜକୁ ଅକ୍ଷମ ମନେକରି ସେମିତି କାର୍ଯ୍ୟ କରିବା। ALINCO କେଉଁ କାର୍ଯ୍ୟ ସହିତ ଜଡ଼ିତ ଏକ ସଂସ୍ଥା? ବି ହେଉଛି ସଠିକ୍ ଉତ୍ତର, କୃତ୍ରିମ ଅଙ୍ଗ ଏବଂ ସହାୟକ ଉପକରଣ ନିର୍ମାଣ। ଅକ୍ଷମତା ସହିତ ଜଡ଼ିତ ଷ୍ଟିଗ୍ମା ଶବ୍ଦଟି କାହାକୁ ବୁଝାଏ? ବି ହେଉଛି ସଠିକ୍ ଉତ୍ତର, ସାମାଜିକ କଳଙ୍କ ବା ଅସମ୍ମାନ। ଗ୍ରାମୀଣ ପୁନର୍ବାସ କର୍ମୀ ବା VRW କିଏ ସେ? ସେ ହେଉଛନ୍ତି ଗ୍ରାମର ଜଣେ ସ୍ଥାନୀୟ ବ୍ୟକ୍ତି ଯିଏ ଅକ୍ଷମମାନଙ୍କୁ ଚିହ୍ନଟ କରନ୍ତି। ନେକ୍ସଟ ଆମେ ତାପର ୟୁନିଟ୍କୁ ଯିବା। ପରେ 6 ୟୁନିଟ୍। 1 ନମ୍ବର ଦେଇଛି, ପାଠ୍ୟ ଅନୁଯାୟୀ ନିଜ ପିଲାଙ୍କ ଅକ୍ଷମତା ବିଷୟରେ ଜାଣିବା ପରେ ଅଧିକାଂଶ ପିତାମାତାଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ହୋଇଥାଏ? ସଠିକ୍ ଉତ୍ତର ହେବ ଆଘାତ ଏବଂ ଅବିଶ୍ୱାସ। ପିତାମାତାଙ୍କର ଆବେଗ ପ୍ରସଙ୍ଗରେ ଅସ୍ୱୀକାର କହିଲେ କ'ଣ ବୁଝାଏ? ସଠିକ୍ ଉତ୍ତର ହେଉଛି ବି, କିଛି ଭୁଲ ଅଛି ବୋଲି ସ୍ୱୀକାର କରିବାକୁ ମନା କରିବା। 3 ନମ୍ବର, କେଉଁ ପର୍ଯ୍ୟାୟରେ ପିତାମାତା ବିଶ୍ୱାସ କରନ୍ତି ଯେ ଭଲ କାମ କିମ୍ବା ଧାର୍ମିକ କାର୍ଯ୍ୟ କଲେ ସେମାନଙ୍କର ପିଲା ସୁସ୍ଥ ହୋଇଯିବ? ସଠିକ୍ ଉତ୍ତର ହେବ ସି, ସଉଦାବାଜି ବା ବାର୍ଗେନିଂ କଲେ। ବେଳେବେଳେ ଶିକ୍ଷକଙ୍କ ଉପରେ ପିତାମାତା କାହିଁକି ବେଳେବେଳେ ଶିକ୍ଷକଙ୍କ ଉପରେ ନିଜର କ୍ରୋଧ ପ୍ରକାଶ କରନ୍ତି? ସଠିକ୍ ଉତ୍ତର ହେବ ବି, ଏହା ଦାୟିତ୍ୱ ହସ୍ତାନ୍ତର କରିବା ଏବଂ ଅସହାୟତା ସହିତ ମୁକାବିଲା କରିବାର ଏକ ଉପାୟ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍, ପାଠ୍ୟରେ ଉଲ୍ଲେଖ କରାଯାଇଥିବା ଦୀର୍ଘକାଳୀନ ଦୁଃଖ କ'ଣ? ଦୀର୍ଘକାଳୀନ ଦୁଃଖ କ'ଣ ନା ଅନ୍ଧକାରମୟ ଭବିଷ୍ୟତ ଯୋଗୁଁ ଦୀର୍ଘକାଳୀନ ଦୁଃଖ। କେଉଁ ବ୍ୟବହାର ସୂଚାଇଥାଏ ଯେ ପିତାମାତା ପିଲାଙ୍କ ଅକ୍ଷମତାକୁ ଗ୍ରହଣ କରିସାରିଛନ୍ତି? ସଠିକ୍ ଉତ୍ତର ହେବ ବି, ପିଲାଙ୍କର ଶକ୍ତି ଏବଂ ଦୁର୍ବଳତା ବିଷୟରେ ବାସ୍ତବବାଦୀ ଦୃଷ୍ଟିକୋଣ ରଖିବା। କେଉଁ ପ୍ରକାରର ପିତାମାତା ପିଲାଙ୍କଠାରୁ ସର୍ବୋତ୍ତମ ପ୍ରଦର୍ଶନ ଆଶା କରନ୍ତି ଏବଂ ବିଶେଷ ପିଲା ଉପରେ ପ୍ରବଳ ଚାପ ପକାନ୍ତି? ସଠିକ୍ ଉତ୍ତର ହେବ ପରଫେକ୍ସନିଷ୍ଟ ବା ସିଦ୍ଧହସ୍ତ ପିତାମାତା। ଅତ୍ୟଧିକ ସୁରକ୍ଷା ଦେବା କ୍ଷତିକାରକ, କାରଣ ଏହା ପିଲାଙ୍କୁ ଆତ୍ମନିର୍ଭରଶୀଳ ହେବାରେ ବାଧା ଦିଏ। ବି ହେଉଛି ସଠିକ୍ ଉତ୍ତର। 9 ନମ୍ବର, ଜଣେ ଶିକ୍ଷକ କେତେବେଳେ ପିତାମାତାଙ୍କୁ ଜଣେ ବୃତ୍ତିଗତ ପରାମର୍ଶଦାତାଙ୍କ ପାଖକୁ ପଠାଇବା ଉଚିତ? ସଠିକ୍ ଉତ୍ତର ହେବ ଯେତେବେଳେ ସେମାନେ ଗମ୍ଭୀର ଦୀର୍ଘକାଳୀନ ଅବସାଦ କିମ୍ବା ଆତ୍ମହତ୍ୟା ଚିନ୍ତା ପ୍ରକାଶ କରନ୍ତି। 10 ନମ୍ବର, କଥାବାର୍ତ୍ତା ସମୟରେ କେଉଁ ଅଣମୌଖିକ ବ୍ୟବହାରକୁ ଭଲ ଧ୍ୟାନ ଦେବା ବ୍ୟବହାର ବୋଲି କୁହାଯାଏ? ବି ହେବ ସଠିକ୍ ଉତ୍ତର, ଆରାମଦାୟକ ଆଖି ସମ୍ପର୍କ ବଜାୟ ରଖିବା। ଜଣେ ଶିକ୍ଷକ ଭାବରେ ସହାୟକ ହେବାର ଅର୍ଥ କ'ଣ? ସହାୟକ ହେବାର ଅର୍ଥ ହେଲା ପିତାମାତାଙ୍କୁ ଉତ୍ସାହିତ କରିବା ଏବଂ ପରିସ୍ଥିତିର ସମାଧାନ ହୋଇପାରିବ ବୋଲି ଆଶ୍ୱାସନା ଦେବା। କିଶୋର ଅବସ୍ଥା ଏକ ବିଶେଷ ପରିବାର ପାଇଁ ଚାପପୂର୍ଣ୍ଣ ସମୟ ହୋଇଥାଏ, କାରଣ ସ୍ୱାଧୀନତା ଏବଂ ଭବିଷ୍ୟତ ବୃତ୍ତି ବିଷୟରେ ଚିନ୍ତା ଦେଖାଦିଏ ଏହି ସମୟରେ। ପରବର୍ତ୍ତୀ ୟୁନିଟ୍କୁ ଯିବା, ମାନସିକ ଅକ୍ଷମତା ଉପରେ ବହୁ ବିକଳ୍ପ ପ୍ରଶ୍ନ, ୟୁନିଟ୍ 7। 1 ନମ୍ବର ପ୍ରଶ୍ନ ଦେଇଛି, ମାନସିକ ଅକ୍ଷମତାକୁ କେଉଁଭଳି ଭାବେ ବର୍ଣ୍ଣନା କରାଯାଇପାରିବ? ସଠିକ୍ ଉତ୍ତର ହେଉଛି ମସ୍ତିଷ୍କର ଅନୁପଯୁକ୍ତ ବିକାଶ ଜନିତ ଏକ ଅବସ୍ଥା। ଜଣେ ମାନସିକ ଅକ୍ଷମ ଶିଶୁ କ୍ଷେତ୍ରରେ ମାନସିକ ବୟସ ସାଧାରଣତଃ କିପରି ଥାଏ? ସଠିକ୍ ଉତ୍ତର ହେଉଛି ବି, ପ୍ରକୃତ ବୟସ ଠାରୁ କମ୍ ଥାଏ। କେଉଁ ଶ୍ରେଣୀର ମାନସିକ ଅକ୍ଷମତା ଥିବା ଶିଶୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଗତ ଦକ୍ଷତା ଶିଖିପାରେ? ସଠିକ୍ ଉତ୍ତର ହେବ ଆପଣଙ୍କର ଏ, ମୃଦୁ ମାନସିକ ଅକ୍ଷମତା। ଡାଉନ୍ସ ସିଣ୍ଡ୍ରୋମ୍ ମାନସିକ ଅକ୍ଷମତାର କେଉଁ କାରଣର ଏକ ଉଦାହରଣ? ସଠିକ୍ ଉତ୍ତର ହେବ ବଂଶଗତ ବା ଜେନେଟିକ୍ କାରଣ। ଶିଶୁ ଚାଲିବା ଆରମ୍ଭ କରିବାର ସାଧାରଣତଃ ବୟସ ସୀମା କେତେ?
ସଠିକ୍ ଉତ୍ତର ହେବ ସି, 10ରୁ 16 ମାସ। ମାନସିକ ଅକ୍ଷମତା ଏକ ମାନସିକ ଅସୁସ୍ଥତା ନୁହେଁ, କାରଣ ଏହା ସୁସ୍ଥ ହୋଇପାରିବ ନାହିଁ, କେବଳ ପ୍ରଶିକ୍ଷଣ ଦିଆଯାଇପାରିବ। ଏ ହେବ ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜନ୍ମ ପୂର୍ବରୁ ଅକ୍ଷମତା ସୃଷ୍ଟି କରୁଥିବା ଏକ ପରିବେଶଗତ କାରଣ? ସଠିକ୍ ଉତ୍ତର ହେଉଛି ସି, ମା ଏକ୍ସରେର ସଂସ୍ପର୍ଶରେ ଆସିବା। ଜଣେ ମାନସିକ ଅକ୍ଷମ ଶିଶୁକୁ ଏକ ଜଟିଳ କାର୍ଯ୍ୟ ଶିଖାଇବାର ସର୍ବୋତ୍ତମ ଉପାୟ କ'ଣ? ବି ହେବ ସଠିକ୍ ଉତ୍ତର, କାର୍ଯ୍ୟକୁ ଛୋଟ ଛୋଟ ପର୍ଯ୍ୟାୟରେ ବିଭକ୍ତ କରିବା। 9 ନମ୍ବର, ଗତିଶୀଳତା ଏବଂ ନିଜର ଯତ୍ନ ପାଇଁ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଉପରେ ନିର୍ଭର କରୁଥିବା ଶିଶୁ କେଉଁ ଶ୍ରେଣୀଭୁକ୍ତ? ଡି ହେବ ସଠିକ୍ ଉତ୍ତର, ଗଭୀର ମାନସିକ ଅକ୍ଷମତା। ଯଦି ଜଣେ ଶିଶୁର ଏକାଗ୍ରତା କମ୍ ଥାଏ, ତେବେ ଜଣେ ଶିକ୍ଷକ କ'ଣ କରିବା ଉଚିତ? କ'ଣ କରିବ ସେ? ନା ଖେଳ ଏବଂ ମଜାଦାର କାର୍ଯ୍ୟକଳାପ ବ୍ୟବହାର କରିବା ଉଚିତ। ଅକ୍ଷମ ଶିଶୁମାନଙ୍କଠାରେ ବ୍ୟବହାରିକ ସମସ୍ୟା ପ୍ରାୟତଃ କେଉଁ କାରଣରୁ ଦେଖାଯାଏ? ସ୍ନେହ ଏବଂ ସ୍ୱୀକୃତିର ଅଭାବ। ଏ ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ଅକ୍ଷମତାର ଏକ ଜନ୍ମ ପରବର୍ତ୍ତୀ କାରଣ? ସଠିକ୍ ଉତ୍ତର ହେଉଛି ବି, ଶିଶୁର ପ୍ରବଳ ଜଳଶୂନ୍ୟତା। ନେକ୍ସଟ ଆମେ ଶାରୀରିକ ଅକ୍ଷମତା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା, ୟୁନିଟ୍ 8। ମୁଁ ପୁରା ଆପଣଙ୍କ ସିଲାବସ୍ ଅନୁସାରେ ପ୍ରତ୍ୟେକ ୟୁନିଟ୍ର 10ରୁ 15ଟା ଲେଖା କୋଶ୍ଚିନ୍ ତିଆରି କରିଛି, ପରୀକ୍ଷା ଉପଯୋଗୀ କୋଶ୍ଚିନ୍। ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଶାରୀରିକ ଅକ୍ଷମତା କହିଲେ ନିମ୍ନଲିଖିତ ମଧ୍ୟରୁ କାହାର ସୀମିତତାକୁ ବୁଝାଏ? ବି ହେଉଛି ସଠିକ୍ ଉତ୍ତର, ଅଙ୍ଗ ପ୍ରତ୍ୟଙ୍ଗ, ହାଡ଼, ଗଣ୍ଠି କିମ୍ବା ମାଂସପେଶୀ। ଭାରତୀୟ ଜୀବନଶୈଳୀ ପାଇଁ ଡକ୍ଟର ପି କେ ସେଠୀଙ୍କ ଦ୍ୱାରା କେଉଁ କୃତ୍ରିମ ଅଙ୍ଗ ବିକାଶ କରାଯାଇଥିଲା? ସି ହେଉଛି ସଠିକ୍ ଉତ୍ତର, ଜୟପୁର ଫୁଟ। 3 ନମ୍ବର, ସ୍ୱାସ୍ଥ୍ୟଗତ ରୋଗ ଶରୀରର କେଉଁ ଅଂଶରେ କ୍ଷତି ହେବା ଯୋଗୁଁ ହୋଇଥାଏ? ସି ହେଉଛି ସଠିକ୍ ଉତ୍ତର, ମସ୍ତିଷ୍କ କିମ୍ବା ମେରୁଦଣ୍ଡ। ପାଠ୍ୟ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମାଂସପେଶୀ ଅସ୍ଥି ସମ୍ବନ୍ଧୀୟ ରୋଗ? ବି ହେଉଛି ସଠିକ୍ ଉତ୍ତର, ପୋଲିଓ। ଗର୍ଭାବସ୍ଥାର କେଉଁ ସମୟରେ ଅନୁପଯୁକ୍ତ ପୁଷ୍ଟିସାର ଶାରୀରିକ ଦୋଷ ସୃଷ୍ଟି କରିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ସଠିକ୍ ଉତ୍ତର ହେଉଛି ଏ, ପ୍ରଥମ 3 ମାସରେ। ପାଠ୍ୟରେ ଉଲ୍ଲେଖ କରାଯାଇଥିବା ସେରେବ୍ରାଲ ପଲସିର ମୁଖ୍ୟ କାରଣ କ'ଣ? ସେରେବ୍ରାଲ ପଲସିର ମୁଖ୍ୟ କାରଣ ହେଲା ମସ୍ତିଷ୍କରେ କ୍ଷତି। ସେରେବ୍ରାଲ ପଲସି ଥିବା ପ୍ରାୟ କେତେ ପ୍ରତିଶତ ପିଲାଙ୍କଠାରେ କଥା କହିବାର ଦୋଷ ଦେଖାଯାଏ? ପ୍ରାୟ 70%। ସେରେବ୍ରାଲ ପଲସି ଥିବା ଶିଶୁର କଥା କହିବାର ଦୋଷ ଦୂର କରିବାରେ କେଉଁ ବୃତ୍ତିଗତ ବ୍ୟକ୍ତି ସାହାଯ୍ୟ କରେ? ବୃତ୍ତିଗତ ବ୍ୟକ୍ତି ସାହାଯ୍ୟ କରନ୍ତି ସ୍ପିଚ୍ ଥେରାପିଷ୍ଟ। ବି ହେବ ସଠିକ୍ ଉତ୍ତର। ଜନ୍ମ ସମୟରେ ମସ୍ତିଷ୍କ କ୍ଷତି ହେବାର ସବୁଠାରୁ ସାଧାରଣ କାରଣ କ'ଣ? ଦୀର୍ଘକାଳୀନ କିମ୍ବା ଅତି ଶୀଘ୍ର ପ୍ରସବ ବେଦନା। ବି ହେବ ସଠିକ୍ ଉତ୍ତର। ସେରେବ୍ରାଲ ପାଲସି ଥିବା ଶିଶୁର ଲାଳ ବୋହିବା କମାଇବା ପାଇଁ ପିତାମାତା କ'ଣ କରିବେ? ବି ହେବ ସଠିକ୍ ଉତ୍ତର, ଓଠ ବନ୍ଦ କରିବା ପାଇଁ ଉତ୍ସାହିତ କରିବେ। ସାଧାରଣ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଶାରୀରିକ ଅକ୍ଷମତାର ଉଦାହରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି? ସଠିକ୍ ଉତ୍ତର ହେବ ଆମର ଏ, ଆର୍ଥରାଇଟିସ୍ ବା ଗଣ୍ଠିବାତ। ଶାରୀରିକ ଅକ୍ଷମ ଶିଶୁକୁ ପ୍ରଶିକ୍ଷଣ ଦେବାବେଳେ ସେମାନଙ୍କର ଜୀବନ କେତେ ଫଳପ୍ରଦ ହେବ ତାହା କ'ଣ ନିର୍ଦ୍ଧାରଣ କରେ? ସଠିକ୍ ଉତ୍ତର ହେବ ସି, ପରିବାର ଏବଂ ସାଙ୍ଗମାନଙ୍କ ଦ୍ୱାରା ସାମାଜିକ ଗ୍ରହଣୀୟତା। ନେକ୍ସଟ ୟୁନିଟ୍ 9କୁ ଯିବା, ବ୍ୟବହାରିକ ସମସ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର MCQ। ଜଣେ ଶିଶୁର ବ୍ୟବହାରକୁ କେତେବେଳେ ଏକ ସମସ୍ୟା ବୋଲି କୁହାଯିବ? ବିକାଶ ଉପରେ ନକାରାତ୍ମକ ପ୍ରଭାବ ପକାଏ ଏବଂ ଅନ୍ୟର ଅଧିକାରରେ ବାଧା ସୃଷ୍ଟି କରେ ଯେତେବେଳେ, ସେତେବେଳେ ସମସ୍ୟା ବୋଲି କୁହାଯାଏ। ବି ହେବ ସଠିକ୍ ଉତ୍ତର। ବ୍ୟବହାରିକ ସମସ୍ୟାର ଗୁରୁତ୍ୱତା କେଉଁ ତିନୋଟି କାରକ ଦ୍ୱାରା ନିର୍ଦ୍ଧାରଣ କରାଯାଏ? ସି ହେବ ସଠିକ୍ ଉତ୍ତର, ବାରମ୍ବାରତା, ତୀବ୍ରତା ଏବଂ ଅବଧି। ସି ହେବ ସଠିକ୍ ଉତ୍ତର। ଶିଶୁର ରାଗ ବା ଜିଦ୍କୁ ନିୟନ୍ତ୍ରଣ କରିବା ପାଇଁ ଶିକ୍ଷକଙ୍କର ସର୍ବୋତ୍ତମ କୌଶଳ କ'ଣ? ରାଗ ବା ଜିଦ୍କୁ ନିୟନ୍ତ୍ରଣ କରିବାର ସର୍ବୋତ୍ତମ କୌଶଳ ହେଉଛି ବି, ଜିଦ୍କୁ ଅବହେଳା କରିବା ଏବଂ ପରେ ଭଲ ବ୍ୟବହାର ପାଇଁ ପୁରସ୍କୃତ କରିବା। ଏନୁରେସିସ୍ ସାଧାରଣତଃ କେଉଁ ନାମରେ ଜଣାଶୁଣା? ବି ହେବ ସଠିକ୍ ଉତ୍ତର, ବିଛଣାରେ ପରିସ୍ରା କରିବା। ଶିଶୁଙ୍କ ମଧ୍ୟରେ ଅନ୍ତର୍ମୁଖୀ ବ୍ୟବହାରର କାରଣ କ'ଣ ହୋଇପାରେ? ସି ହେବ ସଠିକ୍ ଉତ୍ତର, ପରିବାରରେ ଅବହେଳା କିମ୍ବା ସ୍ନେହର ଅଭାବ। ପିଲାମାନେ ପ୍ରାୟତଃ କେଉଁଠାରୁ ଉଗ୍ର ବ୍ୟବହାର ଦେଖାନ୍ତି? ସଠିକ୍ ଉତ୍ତର ହେବ ବି, ଉଗ୍ର ପିତାମାତା କିମ୍ବା ଶାରୀରିକ ଦଣ୍ଡ ଦେଖିବା ଦ୍ୱାରା ଏଇଟା ହୋଇଥାଏ। ବି ହେବ ସଠିକ୍ ଉତ୍ତର। 8 ବର୍ଷରୁ କମ୍ ପିଲାଙ୍କ ଚୋରିକୁ କାହିଁକି ସହାନୁଭୂତିର ସହ ଦେଖିବା ଉଚିତ? ସଠିକ୍ ଉତ୍ତର ହେଉଛି ଆମର ବି, କାରଣ ସେମାନଙ୍କର ବିବେକ ଏବଂ ମାଲିକାନା ଜ୍ଞାନ ସମ୍ପୂର୍ଣ୍ଣ ବିକଶିତ ହୋଇନାହିଁ। ହାଇପର ଆକ୍ଟିଭିଟିର ବୈଶିଷ୍ଟ୍ୟ କ'ଣ? କମ୍ ଏକାଗ୍ରତା ଏବଂ ବିନା ଚିନ୍ତାରେ କାର୍ଯ୍ୟ କରିବା। ବି ସଠିକ୍ ଉତ୍ତର। କୌଣସି ବସ୍ତୁ ପ୍ରତି ଅହେତୁକ ଏବଂ ଅତ୍ୟଧିକ ଭୟକୁ କ'ଣ କୁହାଯାଏ? ଫୋବିଆ ବୋଲି କୁହାଯାଏ ବା ଭୀତି। ଅଟିଜିମ୍ ଏକ ବିରଳ ଅବସ୍ଥା। ଏହା କେଉଁ କାରଣରୁ ହୁଏ ବୋଲି ବିଶ୍ୱାସ କରାଯାଏ? ସଠିକ୍ ଉତ୍ତର, ମସ୍ତିଷ୍କର ଏକ ନିର୍ଦ୍ଦିଷ୍ଟ ଅଂଶରେ କ୍ଷତି। ନେକ୍ସଟ, ୟୁନିଟ୍ 9, ଦୃଷ୍ଟିଶକ୍ତି ବାଧାପ୍ରାପ୍ତ ଶିଶୁଙ୍କ ଉପରେ ପ୍ରଶ୍ନ ଉତ୍ତର। ଆଇନଗତ ସଂଜ୍ଞା ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ଅନ୍ଧ କୁହାଯାଏ ଯଦି ଚଷମା ବ୍ୟବହାର ପରେ ମଧ୍ୟ ସେମାନଙ୍କର ଦୃଷ୍ଟିଶକ୍ତି, ସି ହେବ ସଠିକ୍ ଉତ୍ତର, 20/200ରୁ କମ୍ ରହିବ। 20/200 ଅର୍ ଲେସ୍, କମ୍ ରହିବ ତାଠାରୁ। ଦୃଷ୍ଟିଶକ୍ତି ପରୀକ୍ଷାରେ 20/200 ଭଗ୍ନାଂଶର ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ଜଣେ ସାଧାରଣ ବ୍ୟକ୍ତି 200 ଫୁଟ ଦୂରରୁ ଯାହା ଦେଖିପାରନ୍ତି, ଏହି ବ୍ୟକ୍ତି ତାହା 20 ଫୁଟରୁ ଦେଖନ୍ତିନି, ସରି, 20 ଫୁଟରୁ ଦେଖନ୍ତି। ବି ହେବ ସଠିକ୍ ଉତ୍ତର। ଶିକ୍ଷାଗତ ଦୃଷ୍ଟିକୋଣରୁ ଅନ୍ଧ ବ୍ୟକ୍ତି ସେହିମାନେ ଯେଉଁମାନଙ୍କୁ କେଉଁ ମାଧ୍ୟମରେ ପଢ଼ାଯିବା ଉଚିତ? ବି ହେଉଛି ସଠିକ୍ ଉତ୍ତର, ବ୍ରେଲ୍ କିମ୍ବା ଶ୍ରବଣ ପଦ୍ଧତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଦୃଷ୍ଟିଶକ୍ତି ସମସ୍ୟା ଥିବାର ଏକ ସଂକେତ? ସଠିକ୍ ଉତ୍ତର ହେବ ଡି, ଉପରୋକ୍ତ ସମସ୍ତ। ଆଖିରୁ ଅତ୍ୟଧିକ ମଳିବା, ଜିନିଷ ଗୁଡ଼ିକୁ ଆଖିର ଅତି ନିକଟରେ ଦେଖିବା, ଭଲ ଭାବେ ଦେଖିବା ପାଇଁ ଗୋଟିଏ ଆଖି ବନ୍ଦ କରିବା, ଉପରୋକ୍ତ ସମସ୍ତ। ନେକ୍ସଟ, ବ୍ରେଲ୍ ପଦ୍ଧତିରେ ଏକ କୋଷ ମଧ୍ୟରେ କେତୋଟି ବିନ୍ଦୁ ଥାଏ? ବି ହେବ ସଠିକ୍, 6ଟି ବିନ୍ଦୁ ହେବ। ଦୃଷ୍ଟିଶକ୍ତି ବାଧାପ୍ରାପ୍ତ ଶିଶୁମାନେ ଜିନିଷ ବିଷୟରେ ଧାରଣା ପାଇବା ପାଇଁ ମୁଖ୍ୟତଃ କେଉଁ ପଦ୍ଧତି, ସରି, କେଉଁ ଇନ୍ଦ୍ରିୟ ବ୍ୟବହାର କରନ୍ତି? ସଠିକ୍ ଉତ୍ତର ହେବ ବି, ସ୍ପର୍ଶ ଶକ୍ତି। ସିନ୍ଥେଟିକ୍ ଟଚ୍ କେଉଁ ପ୍ରକାରର ବସ୍ତୁକୁ ଅନୁଭବ କରିବାକୁ ବୁଝାଏ? ଏଇଟା ହେବ ବି ସଠିକ୍ ଉତ୍ତର, ହାତ ମଧ୍ୟରେ ରହିପାରୁଥିବା ଛୋଟ ବସ୍ତୁ। ଦୃଷ୍ଟିଶକ୍ତି ବାଧାପ୍ରାପ୍ତ ଶିଶୁମାନଙ୍କର ଏକାଗ୍ରତା କାହିଁକି ଥାଏ, କାହିଁକି ଅଧିକ ଥାଏ? ସେମାନଙ୍କର ଶ୍ରବଣ ଏବଂ ସ୍ପର୍ଶ ଭଳି ଅନ୍ୟ ଇନ୍ଦ୍ରିୟ ଉପରେ ଅଧିକ ନିର୍ଭର କରନ୍ତି। ବି ସଠିକ୍ ଉତ୍ତର। ଶିଶୁ କେଉଁ ବୟସରେ ଦୃଷ୍ଟିଶକ୍ତି ହରାଇଲା ତାହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଯଦି ପୂର୍ବରୁ ଦୃଷ୍ଟିଶକ୍ତି ଥାଏ, ତେବେ ଏହା ମାନସିକ ଧାରଣା ଗଠନ କରିବାରେ ସାହାଯ୍ୟ କରେ। ସଠିକ୍ ଉତ୍ତର ବି। ଆନାଲିଟିକାଲ ଟଚ୍ କ'ଣ? ଏକ ବଡ଼ ବସ୍ତୁର ବିଭିନ୍ନ ଅଂଶକୁ ଗୋଟିଏ ପରେ ଗୋଟିଏ ଛୁଇଁ ସମ୍ପୂର୍ଣ୍ଣ ଚିତ୍ର ପ୍ରସ୍ତୁତ କରିବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ୟୁନିଟ୍ ଏଇଟା 11। ନେକ୍ସଟ ୟୁନିଟ୍ ଯିବା, ଶ୍ରବଣ ଶକ୍ତି ବାଧାପ୍ରାପ୍ତ ଶିଶୁଙ୍କ ଉପରେ ପ୍ରଶ୍ନ ଉତ୍ତର। କାନର କେଉଁ ଅଂଶ ଶବ୍ଦ ତରଙ୍ଗକୁ କାନ ପରଦା ପର୍ଯ୍ୟନ୍ତ ନେଇଯାଏ? ସଠିକ୍ ଉତ୍ତର ହେବ ସି, ବାହ୍ୟ କର୍ଣ୍ଣ। ଗୁରୁତର ଶ୍ରବଣ ହ୍ରାସ ଥିବା ବ୍ୟକ୍ତି କେତେ ଦୂରତା ବାହାରେ ଥିବା ଶବ୍ଦ ଶୁଣିପାରନ୍ତି ନାହିଁ? ସି ହେଉଛି ସଠିକ୍ ଉତ୍ତର, 1 ଫୁଟ। ମଧ୍ୟମ ଶ୍ରବଣ ହ୍ରାସର ପରିସର କେତେ ଡେସିବେଲ୍? 40ରୁ 60 ଡେସିବେଲ୍। ବି ସଠିକ୍ ଉତ୍ତର। କେଉଁ ଶିଶୁମାନେ ଜନ୍ମରୁ ବଧିର କିମ୍ବା କହିବା ଶିଖିବା ପୂର୍ବରୁ ଶ୍ରବଣ ଶକ୍ତି ହରାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ବି, ପ୍ରିଲିଙ୍ଗୁଆଲି ବଧିର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜନ୍ମ ପରବର୍ତ୍ତୀ ଶ୍ରବଣ ବାଧାର କାରଣ? ସଠିକ୍ ଉତ୍ତର ହେଉଛି ସି, କାନରେ ଆଘାତ କିମ୍ବା ପ୍ରବଳ ଜ୍ୱର। ପାଟି ଏବଂ ମୁହଁର ଗତିବିଧି ଦେଖି କୁହାଯାଉଥିବା ଭାଷାକୁ ବୁଝିବାକୁ କ'ଣ କୁହାଯାଏ? ସି ସଠିକ୍ ଉତ୍ତର, ଓଠ ପଢ଼ିବା, ଲିପ୍ ରିଡ଼ିଂ ଯେଉଁଟା କୁହନ୍ତି। ଶ୍ରେଣୀଗୃହରେ ଶ୍ରବଣ ବାଧାପ୍ରାପ୍ତ ଶିଶୁଟି ମୁଖ୍ୟତଃ କେଉଁଠାରେ ବସିବା ଉଚିତ?
ସି ସଠିକ୍ ଉତ୍ତର, ଆଗ ସିଟ୍ରେ। କାରଣ ଆଗ ସିଟ୍ରେ ବସିଲେ ସେ ଠିକ୍ ଭାବରେ ଯାହା ଶିକ୍ଷକ କହୁଥିବେ ଶୁଣିପାରିବ। ଶ୍ରବଣ ବାଧାପ୍ରାପ୍ତ ହେଲେ ଶିଶୁଟି ଆପେ ଆପେ ମାନସିକ ଅଗ୍ରସର ହୋଇଯାଏ କି? ସଠିକ୍ ଉତ୍ତର ହେଉଛି ନା, ବୌଦ୍ଧିକ କ୍ଷମତା ସାଧାରଣ କିମ୍ବା ଉତ୍ତମ ହୋଇପାରେ। ବି ସଠିକ୍ ଉତ୍ତର। ଶ୍ରବଣ ସ୍ନାୟୁର କାର୍ଯ୍ୟ କ'ଣ? ବି ସଠିକ୍ ଉତ୍ତର, ମସ୍ତିଷ୍କରୁ ସନ୍ଦେଶ ପଠାଇବା, ମସ୍ତିଷ୍କକୁ ସନ୍ଦେଶ ପଠାଇବା। ଶ୍ରବଣ ବାଧାପ୍ରାପ୍ତ ଶିଶୁ ସହିତ କଥା ହେବା ସମୟରେ ଜଣେ କ'ଣ କରିବା ଉଚିତ? ଶିଶୁର ସମ୍ମୁଖୀନ ହୋଇ ସମ୍ପୂର୍ଣ୍ଣ ବାକ୍ୟ ବ୍ୟବହାର କରିବା। ସି ସଠିକ୍ ଉତ୍ତର। ନେକ୍ସଟ ୟୁନିଟ୍କୁ ଯିବା, ଯୋଗାଯୋଗର ଧାରଣା ଉପରେ ପ୍ରଶ୍ନ ଉତ୍ତର। ଯୋଗାଯୋଗର ଧାରଣା ୟୁନିଟ୍ର ଏଇଟା ପ୍ରଶ୍ନ ଉତ୍ତର। ଇମ୍ପୋର୍ଟାଣ୍ଟ MCQ 10ରୁ 15ଟି ଏଠାରେ ଆଲୋଚନା କରାଯାଇଛି। ପ୍ରଥମ କ୍ୱେଶ୍ଚିନ୍ ହେଲା, ଅଙ୍ଗଭଙ୍ଗୀ, ମୁଖଭଙ୍ଗୀ ଏବଂ ଶରୀରର ଭଙ୍ଗୀ ବ୍ୟବହାର କରୁଥିବା ଯୋଗାଯୋଗକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ବି, ଅଣମୌଖିକ ଯୋଗାଯୋଗ। ଯୋଗାଯୋଗ ପ୍ରକ୍ରିୟାରେ କେଉଁ ବ୍ୟକ୍ତି ସନ୍ଦେଶ ଆରମ୍ଭ କରନ୍ତି, ତାଙ୍କୁ କ'ଣ କୁହାଯାଏ? ସଠିକ୍ ଉତ୍ତର ସି, ପ୍ରେରକ ବା ସଂଯୋଜକ। ଯୋଗାଯୋଗର କେଉଁ ଉପାଦାନ ପ୍ରେରକକୁ ଜଣାଇଥାଏ ଯେ ସନ୍ଦେଶଟି କିପରି ବୁଝାଯାଇଛି? ସଠିକ୍ ଉତ୍ତର ହେବ ବି, ପ୍ରତିକ୍ରିୟା ବା ଫିଡ଼ବ୍ୟାକ୍। ଯେତେବେଳେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ସମ୍ମୁଖାସମ୍ମୁଖୀ ଯୋଗାଯୋଗ ହୁଏ, ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ସି, ଆନ୍ତଃବ୍ୟକ୍ତିଗତ ଯୋଗାଯୋଗ। ରେଡ଼ିଓ, ଟେଲିଭିଜନ ଏବଂ ଖବରକାଗଜ କେଉଁ ପ୍ରକାର ଯୋଗାଯୋଗର ଉଦାହରଣ? ସି ହେବ ସଠିକ୍ ଉତ୍ତର, ଗଣ ଯୋଗାଯୋଗ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଭାବଶାଳୀ ଯୋଗାଯୋଗର ଏକ ବାଧା? ସି ସଠିକ୍ ଉତ୍ତର, ଧାରଣାରେ ପାର୍ଥକ୍ୟ। ଜଣେ ECC କର୍ମୀଙ୍କ ପାଇଁ ବିଶ୍ୱାସ ହେଉଛି ଯୋଗାଯୋଗର ଆଧାରଶିଳା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଲୋକମାନେ କେବଳ ଯେତେବେଳେ ଶୁଣନ୍ତି ଯଦି ସେମାନେ ସଂଯୋଜକକୁ ବିଶ୍ୱାସ କରନ୍ତି। ଯୋଗାଯୋଗ ପାଇଁ ଏକ ଆଦର୍ଶ ସ୍ଥାନ କିପରି ହେବା ଉଚିତ? ସଠିକ୍ ଉତ୍ତର ହେଉଛି ସି, ପରିଷ୍କାର, ବାୟୁ ଚଳାଚଳ ଏବଂ ଆଲୋକିତ। ଜଣେ ପ୍ରଭାବଶାଳୀ ସଂଯୋଜକ ହେବା ପାଇଁ ଆପଣଙ୍କର କଥାବାର୍ତ୍ତା କିପରି ହେବା ଉଚିତ? ବି ସଠିକ୍ ଉତ୍ତର, ମଧ୍ୟମ ଗତି ଏବଂ ସ୍ୱରରେ ସମନ୍ୱୟ। ଦୁଇମୁଖୀ ଯୋଗାଯୋଗ କେତେବେଳେ ହୁଏ? ସଠିକ୍ ଉତ୍ତର ସି, ଗ୍ରହଣକାରୀ ପ୍ରେରକକୁ ପ୍ରତିକ୍ରିୟା ଦିଅନ୍ତି। ନେକ୍ସଟ ୟୁନିଟ୍, ଯୋଗାଯୋଗର ବିଭିନ୍ନ ପଦ୍ଧତିର ଉପରେ ପ୍ରଶ୍ନ ଉତ୍ତର। ଏଠାରେ ମଧ୍ୟ 10ରୁ 15ଟି କୋଶ୍ଚିନ୍ ଆଲୋଚନା କରାଯାଇଛି। ପ୍ରଥମ ପ୍ରଶ୍ନ, ଖାଇବା ପୂର୍ବରୁ ହାତ ଧୁଅନ୍ତୁ ପରି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ କହୁଥିବା ସନ୍ଦେଶକୁ କ'ଣ କୁହାଯାଏ? କାର୍ଯ୍ୟଭିତ୍ତିକ ବୋଲି କୁହାଯାଏ। ବି ସଠିକ୍ ଉତ୍ତର। ହାତ ତିଆରି ଖେଳଣା ପ୍ରସ୍ତୁତ କରିବା ପରି ଏକ ଶାରୀରିକ କୌଶଳ ଶିଖାଇବା ପାଇଁ କେଉଁ ପଦ୍ଧତି ସବୁଠାରୁ ପ୍ରଭାବଶାଳୀ? ସଠିକ୍ ଉତ୍ତର ହେଉଛି ବି, ପ୍ରଦର୍ଶନ। ଯୋଗାଯୋଗର ପାରମ୍ପରିକ ପଦ୍ଧତି କ'ଣ, ଯେଉଁଠାରେ ଜଣେ ବ୍ୟକ୍ତି କହନ୍ତି ଏବଂ ଶ୍ରୋତାମାନେ ନିଷ୍କ୍ରିୟ ଭାବରେ ଶୁଣନ୍ତି? ସି ହେଲା ସଠିକ୍ ଉତ୍ତର, ଭାଷଣ ବା ଲେକ୍ଚର। ଏକ ଗୋଷ୍ଠୀ ଆଲୋଚନାରେ ଗୋଷ୍ଠୀର ଆଦର୍ଶ ସଦସ୍ୟ ସଂଖ୍ୟା କେତେ ହେବା ଉଚିତ? ସଠିକ୍ ଉତ୍ତର ହେବ ବି, 5ରୁ 10 ଜଣ। ଅନ୍ୟମାନଙ୍କର ଭୁଲ କିମ୍ବା ସଫଳତାରୁ ଶିକ୍ଷା କରି ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରୁଥିବା କେଉଁ ପଦ୍ଧତି ବାସ୍ତବ ଜୀବନର ଘଟଣା ବ୍ୟବହାର କରେ? ସଠିକ୍ ଉତ୍ତର ହେବ ସି, ଘଟଣା ଅନୁଧ୍ୟାନ ବା କେସ୍ ଷ୍ଟଡି। ଏକ ରୋଲ୍ ପ୍ଲେ ନାଟକଠାରୁ ଅଲଗା, କାରଣ ଏହାର କୌଣସି ଲିଖିତ ସଂଳାପ ନଥାଏ ଏବଂ ଏହା ସ୍ୱତଃସ୍ଫୂର୍ତ୍ତ। ବି ସଠିକ୍ ଉତ୍ତର। ଅଂଶଗ୍ରହଣକାରୀଙ୍କୁ ସିଧାସଳଖ ଆକ୍ରମଣ ନ କରି ମଦ୍ୟପାନ ପରି ସମ୍ବେଦନଶୀଳ ବିଷୟ ଉପରେ ଆଲୋଚନା କରିବା ପାଇଁ କେଉଁ ପଦ୍ଧତି ସବୁଠାରୁ ଭଲ? ସଠିକ୍ ଉତ୍ତର ହେଉଛି ବି, ରୋଲ୍ ପ୍ଲେ ବା ଅଭିନୟ। ଯେଉଁ ଗପଗୁଡ଼ିକ ଶ୍ରୋତାମାନଙ୍କୁ ସେମାନଙ୍କର ନିଜସ୍ୱ ନିଷ୍ପତ୍ତି ଦେବାକୁ ଏକ ପ୍ରଶ୍ନ ସହିତ ଶେଷ ହୁଏ, ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ବି, ମୁକ୍ତ ସମାପ୍ତି ଗପ। ଏକ ଭାଷଣରେ ପୁନରାବୃତ୍ତିର ଅର୍ଥ କ'ଣ? ଆଲୋଚିତ ମୁଖ୍ୟ ବିଷୟଗୁଡ଼ିକର ପୁନରାବୃତ୍ତି। ବି ସଠିକ୍ ଉତ୍ତର। ଜଣେ ମାଆଙ୍କୁ କମ୍ ଖର୍ଚ୍ଚରେ ପୁଷ୍ଟିକର ଖାଦ୍ୟ କିପରି ପ୍ରସ୍ତୁତ କରାଯାଏ ତାହା ଶିଖାଇବା ପାଇଁ ECC କର୍ମୀ କେଉଁ ପଦ୍ଧତି ବ୍ୟବହାର କରିବା ଉଚିତ? ସଠିକ୍ ଉତ୍ତର ହେବ ବି, ପ୍ରଦର୍ଶନ ଏବଂ ପ୍ରାୟୋଗିକ ଅଭ୍ୟାସ। ନେକ୍ସଟ ୟୁନିଟ୍ର ଯୋଗାଯୋଗ କୌଶଳ ଉପରେ ପ୍ରଶ୍ନ ଉତ୍ତର। ଲୋକମାନଙ୍କୁ ନିଜକୁ ନିଜେ ସାହାଯ୍ୟ କରିବାକୁ ସମର୍ଥ କରିବା ପାଇଁ ପ୍ରଥମ ଜରୁରୀ ପଦକ୍ଷେପ କ'ଣ? ନା ବି, ଏକ ଭଲ ସମ୍ପର୍କ ସ୍ଥାପନ କରିବା। ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କ ପାଖକୁ ସ୍ନୋବଲ୍ ଇଫେକ୍ଟ ପରି ସୂଚନାର ଧୀର ଏବଂ ନିରନ୍ତର ପ୍ରବାହ କେଉଁ କୌଶଳର ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତର ହେଉଛି ବି, ବ୍ୟକ୍ତିଗତ ଭାବେ କାମ କରିବା। ଶିଶୁରୁ ଶିଶୁ କୌଶଳରେ ବୟସ୍କ ପିଲାମାନଙ୍କୁ କ'ଣ ଶିକ୍ଷା ଦିଆଯାଏ? ସି ହେବ ସଠିକ୍ ଉତ୍ତର, ଛୋଟ ଭାଇ ଭଉଣୀଙ୍କର ଯତ୍ନ ନେବା ଏବଂ ସେମାନଙ୍କୁ ଭଲ ଅଭ୍ୟାସ ଶିଖାଇବା। ଯୋଗାଯୋଗର ସେହି ବ୍ୟକ୍ତିଗତ ରୂପ କ'ଣ ଯେଉଁଠାରେ ଜଣେ କର୍ମୀ ଜଣେ ବ୍ୟକ୍ତିର ନିଜ ସମସ୍ୟା ସମାଧାନ କରିବା ପାଇଁ ଆତ୍ମବିଶ୍ୱାସ ବଢ଼ାଇଥାନ୍ତି? ସଠିକ୍ ଉତ୍ତର ହେଉଛି ବି, ପରାମର୍ଶ ବା କାଉନସିଲିଂ। ଏକ ଗୋଷ୍ଠୀରେ ମତଦାତା ନେତା ସେହିମାନେ ଯେଉଁମାନେ? ବି ହେବ ସଠିକ୍ ଉତ୍ତର, ସମ୍ମାନିତ ଏବଂ ଯାହାଙ୍କ ପରାମର୍ଶକୁ ଅନ୍ୟମାନେ ଗୁରୁତ୍ୱ ଦିଅନ୍ତି। ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ମାଧ୍ୟମ ବ୍ୟବହାର କରି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆୟୋଜିତ କାର୍ଯ୍ୟକ୍ରମକୁ କ'ଣ କୁହାଯାଏ? ଅଭିଯାନ ବା କ୍ୟାମ୍ପେନ୍ ବୋଲି କୁହାଯାଏ। ଲୋକମାନେ ପ୍ରାୟତଃ ପରିବର୍ତ୍ତନକୁ କାହିଁକି ବିରୋଧ କରନ୍ତି? କାହିଁକି ନା ଆର୍ଥିକ କିମ୍ବା ସାମାଜିକ ପରିଣାମର ଭୟ, ନୂତନ ଚିନ୍ତାଧାରା ଉପରେ ବିଶ୍ୱାସ ଅଭାବ, ପୁରୁଣା ଢଙ୍ଗରେ କାମ କରିବାର ଅଭ୍ୟାସ, ଉପରୋକ୍ତ ସମସ୍ତ ହେବ ସଠିକ୍ ଉତ୍ତର ଡି। କେଉଁ ଅଭ୍ୟାସ ଏବଂ ଗୋଷ୍ଠୀକୁ ସାଧାରଣ ସେମାନଙ୍କର ବର୍ତ୍ତମାନର ସ୍ଥିତି ସହିତ ସ୍ୱପ୍ନର ସ୍ଥିତିକୁ ତୁଳନା କରିବାରେ ସାହାଯ୍ୟ କରେ? ଏ ହେବ ସଠିକ୍ ଉତ୍ତର, କ୍ରିଟିକାଲ ପାଥ୍ ଆନାଲିସିସ୍। ଯୋଗାଯୋଗରେ ସହାନୁଭୂତିର ଅର୍ଥ କ'ଣ? ସହାନୁଭୂତିର ଅର୍ଥ ହେଉଛି ଅନ୍ୟର ଭାବନାକୁ ବୁଝିବା ଏବଂ ଅନୁଭବ କରିବା। ଗୋଷ୍ଠୀ ବିକାଶରେ କେଉଁଟି ଏକ ପ୍ରତିବନ୍ଧକ ଶକ୍ତି? ବି ହେଉଛି ସଠିକ୍ ଉତ୍ତର, ସାଧାରଣ ଅନାସକ୍ତି ବା ଆମେ କ'ଣ କରିପାରିବୁ ମନୋଭାବ। ଶିଶୁରୁ ପିତାମାତା କୌଶଳ ଉପଯୋଗୀ କାରଣ? ସି ସଠିକ୍ ଉତ୍ତର ହେବ A, both A and B, ଦୁଇଟା ଯାକ ଠିକ୍ ଉତ୍ତର ହେବ। ପିଲାମାନେ ସେମାନଙ୍କର ପିତାମାତାଙ୍କୁ ORS ପ୍ରସ୍ତୁତି ପରି ସ୍ୱାସ୍ଥ୍ୟ କୌଶଳ ଶିଖାଇ ପାରିବେ। ଏଇଟା ସଠିକ୍ ଉତ୍ତର ହେବ। ପିଲାମାନେ ସେମାନଙ୍କର ପରିବାର ପାଇଁ ଏକ ସେତୁ ଭାବରେ କାର୍ଯ୍ୟ କରନ୍ତି। ଏ ଆଉ ବି ସଠିକ୍ ଉତ୍ତର ହେବ, ତେଣୁ ସି ଠିକ୍। ଗୋଷ୍ଠୀ ସହିତ କାମ କରିବା ସମୟରେ କର୍ମୀଙ୍କର ଭୂମିକା କିପରି ହେବା ଉଚିତ? କିପରି ହେବା ଉଚିତ? ସହାୟକ ବା ଆଙ୍କର ବ୍ୟକ୍ତି। ବି ସଠିକ୍ ଉତ୍ତର। ନେକ୍ସଟ ୟୁନିଟ୍କୁ ଯିବା, ଯୋଗାଯୋଗ ସହାୟକ ଉପକରଣ ଉପରେ ପ୍ରଶ୍ନୋତ୍ତର। ଶିକ୍ଷା କ୍ଷେତ୍ରରେ ଯୋଗାଯୋଗ ସହାୟକ ଉପକରଣର ମୁଖ୍ୟ ଭୂମିକା କ'ଣ? ସଠିକ୍ ଉତ୍ତର, ଶିକ୍ଷାକୁ ବାସ୍ତବ, ବ୍ୟବହାରିକ ଏବଂ ମଜାଦାର କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଗାଯୋଗ ସହାୟକ ଉପକରଣ ବ୍ୟବହାର କରିବାର ସୁବିଧା ନୁହେଁ? ସଠିକ୍ ଉତ୍ତର ହେଉଛି ସି, ବାର୍ତ୍ତାକୁ ଅନ୍ୟ ଦ୍ୱନ୍ଦ୍ୱପୂର୍ଣ୍ଣ କରିଥାଏ, ବାର୍ତ୍ତାକୁ ଅଧିକ ଦ୍ୱନ୍ଦ୍ୱପୂର୍ଣ୍ଣ କରିଥାଏ। ଏକ ଭଲ ଯୋଗାଯୋଗ ସହାୟକ ଉପକରଣ ପ୍ରସ୍ତୁତ କରିବାର ABC ନିୟମ ଗୁଡ଼ିକ କ'ଣ? ସଠିକ୍ ଉତ୍ତର ହେବ ବି, ଆକର୍ଷଣୀୟ, ସଂକ୍ଷିପ୍ତତା, ସ୍ପଷ୍ଟତା। ଆଟ୍ରାକ୍ଟିଭନେସ୍, ବ୍ରେଭିଟି ଆଉ କ୍ଲାରିଟି। ଏକ ପୋଷ୍ଟର ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥାଏ? ସଠିକ୍ ଉତ୍ତର ହେବ ବି, ପଥିକର ଦୃଷ୍ଟି ଆକର୍ଷଣ କରିବା ଏବଂ ଗୋଟିଏ ଚିନ୍ତାଧାରାକୁ ପ୍ରସାର କରିବା। କେଉଁ ପ୍ରକାରର ଚାର୍ଟ ବ୍ୟବହାର କରି ବିଭିନ୍ନ ଅଂଶ କିପରି ଏକ ସମ୍ପୂର୍ଣ୍ଣ ସମଷ୍ଟି ବା ଶତକଡ଼ା ଗଠନ କରେ ତାହା ଦର୍ଶାଯାଏ? ସି, ପାଇ ଚାର୍ଟରୁ। ଫ୍ଲିପ୍ ଚାର୍ଟ କ'ଣ? ଫ୍ଲିପ୍ ଚାର୍ଟ ହେଲା ପୃଷ୍ଠା ଗୁଡ଼ିକରେ କ୍ରମାନ୍ୱୟରେ ସଜାଯାଇଥିବା ଚିନ୍ତାଧାରାର ଏକ ସିରିଜ ଯାହାକୁ ଓଲଟା ଯାଇପାରେ। ଫ୍ଲାସ୍ କାର୍ଡ଼ ସବୁଠାରୁ ପ୍ରଭାବଶାଳୀ ହୁଏ ଯେତେବେଳେ ଏକ ସିଟ୍ରେ କାର୍ଡ଼ ସଂଖ୍ୟା ଥାଏ। ସଠିକ୍ ଉତ୍ତର ବି, 10ରୁ 12ଟି ଫ୍ଲିପ୍ କାର୍ଡ଼। ତାପରେ ଫ୍ଲାନେଲ୍ ଗ୍ରାଫ୍ କେଉଁ ନିୟମରେ କାମ କରେ? ବି ହେବ ସଠିକ୍ ଉତ୍ତର, ଖସଖସିଆ କପଡ଼ା ଅନ୍ୟ ଏକ ଖସଖସିଆ ପୃଷ୍ଠରେ ଲାଗି ରହେ। ଏକ ପୁଲ୍ ଚାର୍ଟ କାହିଁକି ପ୍ରଭାବଶାଳୀ? ନା ଏହା ଲୁକ୍କାୟିତ ବାର୍ତ୍ତାଗୁଡ଼ିକୁ ଏକା ପରେ ଏକ ପ୍ରକାଶ କରି ରୋମାଞ୍ଚ ସୃଷ୍ଟି କରିଥାଏ। ଓଭରଲେ ଚାର୍ଟ କ'ଣ? ଓଭରଲେ ଚାର୍ଟ କ'ଣ ନା ଗୋଟିଏ ପରେ ଗୋଟିଏ ସିଟ୍ ରଖି ଏକ ସମ୍ପୂର୍ଣ୍ଣ ଚିତ୍ର ପ୍ରସ୍ତୁତ କରିବା। ମଡ଼େଲ ଗୁଡ଼ିକ ତ୍ରିମାତ୍ରିକ ବା 3D ଯୋଗାଯୋଗ ସହାୟକ ଅଟନ୍ତି। ସେମାନଙ୍କର ମୁଖ୍ୟ ସୁବିଧା କ'ଣ? ସେଗୁଡ଼ିକ ଉଚ୍ଚତା, ଓସାର ଏବଂ ଗଭୀରତା ଦର୍ଶାଇ ଜିନିଷକୁ ବାସ୍ତବ କରିଥାନ୍ତି। ବି ସଠିକ୍ ଉତ୍ତର। ଏକ ଯୋଗାଯୋଗ ସହାୟକ ଉପକରଣର ମୂଲ୍ୟାଙ୍କନ କରିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି? ବି ସଠିକ୍ ଉତ୍ତର ହେବ, ବାର୍ତ୍ତାଟି ଲକ୍ଷ୍ୟଧାର୍ଯ୍ୟ ଶ୍ରୋତାଙ୍କ ପାଖରେ ପ୍ରଭାବଶାଳୀ ଭାବରେ ପହଞ୍ଚିଲା କି? ବି ସଠିକ୍ ଉତ୍ତର। ନେକ୍ସଟ ୟୁନିଟ୍କୁ ଯିବା। ପରିଚାଳନାରେ ମୌଳିକ ତଥ୍ୟ ଉପରେ ପ୍ରଶ୍ନୋତ୍ତର। 1 ନମ୍ବର, ପାଠ୍ୟକ୍ରମ ଅନୁଯାୟୀ ପରିଚାଳନାର ସବୁଠାରୁ ସରଳ ସଂଜ୍ଞା କ'ଣ? ସରଳ ସଂଜ୍ଞା ହେଉଛି ଅନ୍ୟମାନଙ୍କ ଜରିଆରେ କାମ ହାସଲ କରିବା। 2 ନମ୍ବର, କେଉଁ ପରିଚାଳନା କାର୍ଯ୍ୟକୁ ସବୁଠାରୁ ମୌଳିକ ଏବଂ ବ୍ୟାପକ ବୋଲି ବିଚାର କରାଯାଏ? ସି ସଠିକ୍ ଉତ୍ତର, ଯୋଜନା କରିବା। ଯୋଜନା କରିବା ସମୟରେ ଫିକ୍ସିଂ ଏ ଟାଇମ୍ ହୋରିଜନ୍ର ଅର୍ଥ କ'ଣ? ନା ଯୋଜନା ଶେଷ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରିବା। ଯୋଜନା କାହିଁକି ନମନୀୟ ହେବା ଉଚିତ? କାହିଁକି ନା ଅପ୍ରତ୍ୟାଶିତ ପରିବର୍ତ୍ତନ ସତ୍ତ୍ୱେ ପ୍ରଗତି ଜାରି ରଖିବା ପାଇଁ। କେଉଁ କାର୍ଯ୍ୟ ପ୍ରଗତିର ଯାଞ୍ଚ କରିବା ଏବଂ ତ୍ରୁଟି ସଂଶୋଧନ କରିବାର ମାଧ୍ୟମ କରେ? ସଠିକ୍ ଉତ୍ତର ହେବ ବି, ନିୟନ୍ତ୍ରଣ। ଏକ ନିୟନ୍ତ୍ରଣ ପ୍ରକ୍ରିୟା ପ୍ରସ୍ତୁତ କରିବାର ପ୍ରଥମ ପଦକ୍ଷେପ କ'ଣ? ମାନସିକ ବା ଲକ୍ଷ୍ୟ ସ୍ଥିର କରିବା। ସି ସଠିକ୍ ଉତ୍ତର। ପରିଚାଳନାରେ ଅଥରିଟିର ଅର୍ଥ କ'ଣ? ଅଥରିଟିର ଅର୍ଥ ହେଲା ଆଦେଶ ଦେବା ଏବଂ ପାଳନର ଆଶା ରଖିବାର ଅଧିକାର। ଏକ ସଂଗଠନରେ ବିକେନ୍ଦ୍ରୀକରଣ କ'ଣ? ଡିସେଣ୍ଟ୍ରାଲାଇଜେସନ୍। ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ ହେଉଛି ନିଷ୍ପତ୍ତି ନେବା ଅଧିକାର ବିଭିନ୍ନ ସ୍ତରରେ ବଣ୍ଟାଯିବ। ସ୍ପାନ୍ ଅଫ୍ କଣ୍ଟ୍ରୋଲ କହିଲେ କ'ଣ ବୁଝାଏ? ସ୍ପାନ୍ ଅଫ୍ କଣ୍ଟ୍ରୋଲ କହିଲେ ଜଣେ ପରିଦର୍ଶକ କେତେଜଣ ଅଧସ୍ତନ କର୍ମଚାରୀମାନଙ୍କୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିପାରିବେ। ବି ସଠିକ୍ ଉତ୍ତର। ନେତୃତ୍ୱ କହିଲେ କ'ଣ ବୁଝାଏ? ନେତୃତ୍ୱ କହିଲେ ଲୋକମାନଙ୍କୁ ପ୍ରଭାବିତ କରି ଲକ୍ଷ୍ୟ ପଥରେ ମାର୍ଗଦର୍ଶନ କରିବା। ବି ସଠିକ୍ ଉତ୍ତର। ବିକଳ୍ପ ଗୁଡ଼ିକ ମଧ୍ୟରୁ ସର୍ବୋତ୍ତମ ବିକଳ୍ପ ବାଛିବା ପାଇଁ କେଉଁ ଦକ୍ଷତା ଆବଶ୍ୟକ? ନିଷ୍ପତ୍ତି ନେବାର ଦକ୍ଷତା। ଉଚ୍ଚ ପରିଚାଳନା ଏବଂ କାର୍ଯ୍ୟକାରୀ ସ୍ତର ମଧ୍ୟରେ କିଏ ଏକ ସଂଯୋଗକାରୀ ଭାବେ କାର୍ଯ୍ୟ କରେ? ସଠିକ୍ ଉତ୍ତର ହେଉଛି ବି, ପରିଦର୍ଶକ ବା ସୁପରଭାଇଜର। ନେକ୍ସଟ, ପାଣ୍ଠି ସଂଗ୍ରହ ଏବଂ ବଜେଟ୍ ପ୍ରସ୍ତୁତି। Next unit. ଭାରତରେ ମହିଳା ଏବଂ ଶିଶୁମାନଙ୍କ ପାଇଁ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିବା ପାଇଁ ମୁଖ୍ୟତଃ କେଉଁ ମନ୍ତ୍ରଣାଳୟ ଦାୟୀ? ସଠିକ୍ ଉତ୍ତର ବି, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକୁ ପାଣ୍ଠି ପ୍ରଦାନ ଏବଂ ତଦାରଖ କରିବା ପାଇଁ କେନ୍ଦ୍ରୀୟ ସମାଜ ମଙ୍ଗଳ ବୋର୍ଡ଼ କେବେ ସ୍ଥାପିତ କରାଯାଇଥିଲା? ସି, 1953 ମସିହାରେ। କ୍ରେଚ୍ ପାଇଁ ସହାୟତା ଅନୁଦାନ ଯୋଜନା ଅଧୀନରେ ସରକାର ସାଧାରଣତଃ କେତେ ପ୍ରତିଶତ ପାଣ୍ଠି ପ୍ରଦାନ କରନ୍ତି? ସି ସଠିକ୍ ଉତ୍ତର, 90%। ଶିଶୁ ଯତ୍ନ କେନ୍ଦ୍ର ବଜେଟରେ ଅଣ ଆବର୍ତ୍ତକ ବ୍ୟୟ କହିଲେ କ'ଣ ବୁଝାଏ? ବି ସଠିକ୍ ଉତ୍ତର, ଆସବାବପତ୍ର ଏବଂ ଯନ୍ତ୍ରପାତି ଭଳି ଏକକାଳୀନ ଖର୍ଚ୍ଚ। କେଉଁ ଅଧିନିୟମ ଅନୁଯାୟୀ ନିର୍ମାଣ ସ୍ଥଳରେ 20 କିମ୍ବା ଅଧିକ ମହିଳା କାମ କରୁଥିଲେ ଠିକାଦାର ଶିଶୁ ଯତ୍ନ ସୁବିଧା ଯୋଗାଇବାକୁ ବାଧ୍ୟ? ବି ସଠିକ୍ ଉତ୍ତର ହେବ, ଠିକା ଶ୍ରମିକ ଅଧିନିୟମ 1970। ବଜେଟର ସଂଜ୍ଞା କ'ଣ? ବଜେଟର ସଂଜ୍ଞା ହେଲା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆୟ ଏବଂ ବ୍ୟୟର ଅଟକଳ ବା ଆକଳନ। ପରିଚାଳନାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସ୍ଥିର ବ୍ୟୟର ଉଦାହରଣ? ଘର ଭଡ଼ା। ଗରିବ ପିତାମାତା ମଧ୍ୟ କେନ୍ଦ୍ରକୁ ଏକ ସାମାନ୍ୟ ଶୁଳ୍କ ଦେବା ପାଇଁ କାହିଁକି ପରାମର୍ଶ ଦିଆଯାଇଛି? ସଠିକ୍ ଉତ୍ତର ହେବ ବି, ଭାଗିଦାରୀ ଏବଂ ମୂଲ୍ୟବୋଧର ଭାବନା ସୃଷ୍ଟି କରିବା ପାଇଁ। ୟୁନିସେଫର ସମ୍ପୂର୍ଣ୍ଣ ନାମ କ'ଣ? United Nations Children's Fund. B ସଠିକ୍ ଉତ୍ତର। ରିଅକରିଂ ଏକ୍ସପେଣ୍ଡିଚର ବା ଆବର୍ତ୍ତକ ବ୍ୟୟ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ? କର୍ମଚାରୀଙ୍କ ଦରମା ଏବଂ ଦୈନିକ ଖାଦ୍ୟ। ପାଠ୍ୟକ୍ରମ ଅନୁଯାୟୀ କେଉଁ ସଂସ୍ଥା ଗ୍ରିଟିଂ କାର୍ଡ଼ ଏବଂ ଡାଏରୀ ବିକ୍ରି କରି ପାଣ୍ଠି ସଂଗ୍ରହ କରେ? ବି ସଠିକ୍ ଉତ୍ତର ହେବ Child Relief and You, CRY। ଅନୁଦାନ ପାଇଁ ଆବେଦନ ସାଧାରଣତଃ କେବେ ସମାଜ ମଙ୍ଗଳ ବୋର୍ଡ଼ ନିକଟରେ ପହଞ୍ଚିବା ଉଚିତ? ବି ସଠିକ୍ ଉତ୍ତର ହେବ, ପୂର୍ବ ଆର୍ଥିକ ବର୍ଷର ମାର୍ଚ୍ଚ 31 ସୁଦ୍ଧା। ନେକ୍ସଟ ୟୁନିଟ୍କୁ ଯିବା ବା ଶେଷ ୟୁନିଟ୍, ICDS କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ICDSର ସମ୍ପୂର୍ଣ୍ଣ ନାମ କ'ଣ? Integrated Child Development Service. B ସଠିକ୍ ଉତ୍ତର। ICDS କାର୍ଯ୍ୟକ୍ରମର ମୁଖ୍ୟ ହିତାଧିକାରୀ କିଏ ସେ?
ଆମର ଏ ହେବ ସଠିକ୍ ଉତ୍ତର, 0ରୁ 6 ବର୍ଷର ପିଲା ଏବଂ ଗର୍ଭବତୀ ପ୍ରସୂତି ମା। ପ୍ରାୟ 100ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଗଠିତ ଏକ ସମ୍ପୂର୍ଣ୍ଣ ICDS ପ୍ରକଳ୍ପର ଦାୟିତ୍ୱରେ କେଉଁ ଅଧିକାରୀ ଥାଆନ୍ତି? ବି ସଠିକ୍ ଉତ୍ତର, CDPO, child development project officer. ICDS ସେବା ପ୍ୟାକେଜରେ କେତୋଟି ସେବା ଅନ୍ତର୍ଭୁକ୍ତ? ସି ହେବ ସଠିକ୍ ଉତ୍ତର, 6ଟି। ଅଙ୍ଗନବାଡ଼ିରେ 3ରୁ 6 ବର୍ଷ ବୟସର ପିଲାମାନଙ୍କୁ ମୁଖ୍ୟତଃ କେଉଁ ସେବା ପ୍ରଦାନ କରାଯାଇଥାଏ? ବି ସଠିକ୍ ଉତ୍ତର, ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ICDSରେ ଜଣେ ସୁପରଭାଇଜରଙ୍କ ମୁଖ୍ୟ ଭୂମିକା କ'ଣ? ନା 20ରୁ 25ଟା ଅଙ୍ଗନବାଡ଼ି କେନ୍ଦ୍ର ତଦାରଖ କରିବା। ପିଲାମାନଙ୍କର ଅଭିବୃଦ୍ଧି ଅନୁଧ୍ୟାନ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ କେଉଁ ରେଜିଷ୍ଟରରେ ଓଜନ ଲିପିବଦ୍ଧ କରନ୍ତି? ବି ସଠିକ୍ ଉତ୍ତର, ଅଭିବୃଦ୍ଧି ଚାର୍ଟ ବା ରେଜିଷ୍ଟର। ଅଙ୍ଗନବାଡ଼ି କର୍ମୀ ବା AWW ସାଧାରଣତଃ କେଉଁଠାରୁ ମନୋନୀତ ହୋଇଥାନ୍ତି? ସ୍ଥାନୀୟ ଗ୍ରାମରୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ICDS ସହିତ ଜଡ଼ିତ ଏକ ସ୍ୱାସ୍ଥ୍ୟ ସେବା? ICDS ସହିତ ଏ ହେବ ଟୀକାକରଣ, ଇମ୍ୟୁନାଇଜେସନ୍। ମହିଳା ମଣ୍ଡଳ କ'ଣ? ନା ସ୍ଥାନୀୟ ବିକାଶ ପାଇଁ ଗ୍ରାମୀଣ ମହିଳାମାନଙ୍କର ଏକ ଗୋଷ୍ଠୀ। ଅଙ୍ଗନବାଡ଼ି କର୍ମୀ କାହିଁକି ଗୃହ ପ୍ରଦର୍ଶନ କରିଥାନ୍ତି? କାହିଁକି ନା ସଚେତନତା ସୃଷ୍ଟି କରିବା ଏବଂ ଗୋଷ୍ଠୀ ସହିତ ଯୋଗାଯୋଗ ପାଇଁ। ନିରାପଦ ପାନୀୟ ଜଳ ଏବଂ ପରିମଳ ସୁବିଧା ପାଇଁ ICDS କେଉଁ ବିଭାଗ ସହିତ ଜଡ଼ିତ? ଗ୍ରାମ୍ୟ ଉନ୍ନୟନ ବିଭାଗ, ବି ସଠିକ୍ ଉତ୍ତର। ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପ୍ରାରମ୍ଭିକ ପ୍ରଶିକ୍ଷଣର ଅବଧି କେତେ? 3 ମାସ, ବି ସଠିକ୍ ଉତ୍ତର। ଗ୍ରାମର ସମସ୍ତ ପରିବାରର ବିବରଣୀ, ଶିଶୁ ସଂଖ୍ୟା ଏବଂ ଗର୍ଭବତୀ ମହିଳାଙ୍କର ସଂଖ୍ୟା ଲିପିବଦ୍ଧ କରିବା ପାଇଁ କେଉଁ ରେଜିଷ୍ଟର ବ୍ୟବହାର କରାଯାଏ? C, survey register. ICDSର ରିଲିଫ ସରି ରେଫରାଲ ସେବା ଅଧୀନରେ ଅସୁସ୍ଥ କିମ୍ବା ଅପୁଷ୍ଟିର ଶିକାର ହୋଇଥିବା ପିଲାମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ କେଉଁଠାକୁ ପଠାଯାଏ? ବି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଉପକେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକାଙ୍କର ଭୂମିକା କ'ଣ? ସହାୟିକାଙ୍କର ଭୂମିକା ହେଲା ଖାଦ୍ୟ ରନ୍ଧନ, ସଫାସୁତୁରା ଏବଂ ପିଲାମାନଙ୍କୁ କେନ୍ଦ୍ରକୁ ଆଣିବାରେ ସାହାଯ୍ୟ କରିବା। ଜଣେ ସୁପରଭାଇଜର ଆଦର୍ଶଗତ ଭାବେ ନିଜର ସର୍କଲର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ କେତେ ସମୟ ଅନ୍ତରାଳରେ ପରିଦର୍ଶନ କରିବା ଉଚିତ? ସଠିକ୍ ଉତ୍ତର ବି, ମାସକୁ ଅତି କମରେ ଥରେ। ICDS ପ୍ରକଳ୍ପ ବଜେଟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣ ଆବର୍ତ୍ତକ ବ୍ୟୟ? ସଠିକ୍ ଉତ୍ତର ବି, CDPOଙ୍କ ପାଇଁ ଏକ ଜିପ୍ କିଣିବା। ଶିଶୁ ମୃତ୍ୟୁ ହାର କ୍ଷେତ୍ରରେ ICDS କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ? ସଠିକ୍ ଉତ୍ତର ହେବ ଏହା ମୃତ୍ୟୁ ହାର ଏବଂ ଅପୁଷ୍ଟିଜନିତ ସମସ୍ୟାକୁ ହ୍ରାସ କରିବା, ସି ସଠିକ୍ ଉତ୍ତର। ପ୍ରଶାସନିକ ସଂରଚନାରେ ଜିଲ୍ଲା ସ୍ତରରେ CDPO କାହାକୁ ରିପୋର୍ଟ କରନ୍ତି? ସଠିକ୍ ଉତ୍ତର ହେବ ବି, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ। ଏଇଟା ହେବ ୟୁନିଟ୍ 20, ମୋବାଇଲ କ୍ରେଚ୍ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆପଣଙ୍କର ଏଇଟା ସବୁଠୁ ଲାଷ୍ଟ ୟୁନିଟ୍। ଏଥିରୁ ଆମେ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ, 1969 ମସିହାରେ ମୋବାଇଲ କ୍ରେଚ୍ ଅନୁଷ୍ଠାନ କିଏ କରିଥିଲେ? ବି ହେବ ସଠିକ୍ ଉତ୍ତର, ମୀରା ମହାଦେବନ। 2 ନମ୍ବର, ମୋବାଇଲ କ୍ରେଚ୍ ମୁଖ୍ୟତଃ କେଉଁ ପିଲାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା? ବି ହେଲା ସଠିକ୍ ଉତ୍ତର, ପ୍ରବାସୀ ଗ୍ରାମୀଣ ଶ୍ରମିକଙ୍କର ପିଲା। ମୋବାଇଲ କ୍ରେଚ୍ରେ ମୋବାଇଲ ଶବ୍ଦ କାହିଁକି ବ୍ୟବହାର କରାଯାଏ? ସଠିକ୍ ଉତ୍ତର ହେବ ବି, କାରଣ ନିର୍ମାଣ ସ୍ଥଳ ପରିବର୍ତ୍ତନ ସହ କେନ୍ଦ୍ରଗୁଡ଼ିକୁ ସ୍ଥାନାନ୍ତରିତ ହୁଏ। କ୍ରେଚ୍ ବିଭାଗରେ କେଉଁ ବୟସର ପିଲାମାନଙ୍କୁ ସେବା ଦିଆଯାଏ? ଏ ହେବ ସଠିକ୍ ଉତ୍ତର, 0ରୁ 2.5 ବର୍ଷ। ବାଲବାଡ଼ି ବିଭାଗ କେଉଁ ବୟସର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ବି ସଠିକ୍ ଉତ୍ତର, 3ରୁ 5 ପ୍ଲସ୍ ବର୍ଷ ପାଇଁ। 6ରୁ 12 ବର୍ଷ ପିଲାଙ୍କୁ କେଉଁ ବିଭାଗରେ ଦେଖାଯାଇଥାଏ? ସଠିକ୍ ଉତ୍ତର ସି, ଅଣଆନୁଷ୍ଠାନିକ ଶିକ୍ଷା ବିଭାଗ। ମୋବାଇଲ କ୍ରେଚ୍ କେନ୍ଦ୍ରଗୁଡ଼ିକୁ ଡାକ୍ତରମାନେ କେତେ ସମୟ ଅନ୍ତରାଳରେ ପରିଦର୍ଶନ କରନ୍ତି? ବି ସଠିକ୍ ଉତ୍ତର, ନିୟମିତ ଭାବରେ। ନିର୍ମାଣ ସ୍ଥଳରେ ଥିବା କେନ୍ଦ୍ରରେ ଅଧିକାଂଶ ପିଲା ପ୍ରାୟ କେତେ ସମୟ ରହନ୍ତି? 3 ମାସରୁ କମ୍, ବି ସଠିକ୍ ଉତ୍ତର। ଖର୍ଚ୍ଚ କମାଇବା ପାଇଁ ମୋବାଇଲ କ୍ରେଚ୍ର କେଉଁ ପ୍ରକାର ଖେଳ ସାମଗ୍ରୀ ବ୍ୟବହାର କରାଯାଏ? ବି ସଠିକ୍ ଉତ୍ତର ହେବ କମ୍ ଖର୍ଚ୍ଚ ବା ବର୍ଜ୍ୟବସ୍ତୁ ଯଥା କାଦୁଅ, କାଗଜ ଓ କନା। ବାଲ ସଭା କ'ଣ? ବାଲ ସଭା ହେଉଛି ନେତୃତ୍ୱ ଏବଂ ଆତ୍ମବିଶ୍ୱାସ ପାଇଁ ପିଲାମାନଙ୍କର ଏକ ମଞ୍ଚ। ମୋବାଇଲ କ୍ରେଚ୍ରେ ଲୋକଦୂତ ଗୋଷ୍ଠୀ କ'ଣ?
ସାମାଜିକ ସଚେତନତା ପାଇଁ ଏକ ପଥପ୍ରାନ୍ତ ନାଟକ ଗୋଷ୍ଠୀ। ମୋବାଇଲ କ୍ରେଚ୍ ପରିପୂରକ ପୁଷ୍ଟିସାର ପ୍ରଦାନ କରେ। ଏଥିରେ କ'ଣ ଅନ୍ତର୍ଭୁକ୍ତ? କ୍ଷୀର, ଗଜାମୁଗ ଓ ଋତୁକାଳୀନ ପନିପରିବା। ବି ସଠିକ୍ ଉତ୍ତର। ପାଠ୍ୟ ଅନୁଯାୟୀ ମୋବାଇଲ କ୍ରେଚ୍ ମୁଖ୍ୟତଃ କେଉଁ ସହର ଗୁଡ଼ିକରେ କାର୍ଯ୍ୟ କରେ? ଦିଲ୍ଲୀ, ବମ୍ବେ ଏବଂ ପୁନେ। ଏ ସଠିକ୍ ଉତ୍ତର। ଏକ ମୋବାଇଲ କ୍ରେଚ୍ କେନ୍ଦ୍ରର କାର୍ଯ୍ୟ ସମୟ କେତେ? ବି ହେବ ସଠିକ୍ ଉତ୍ତର, ସକାଳ 8:30ରୁ ଅପରାହ୍ନ 4:30। ଅଣଆନୁଷ୍ଠାନିକ ଶିକ୍ଷା ବିଭାଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ସଠିକ୍ ଉତ୍ତର, ପିଲାମାନଙ୍କୁ ଆନୁଷ୍ଠାନିକ ବିଦ୍ୟାଳୟ ଶିକ୍ଷା ପାଇଁ ପ୍ରସ୍ତୁତ କରିବା। ମୋବାଇଲ କ୍ରେଚ୍ ଗୋଷ୍ଠୀ ବା ସମୁଦାୟକୁ କିପରି ସାମିଲ କରେ? ବି ସଠିକ୍ ଉତ୍ତର, ମାଆମାନଙ୍କର ବୈଠକ ଏବଂ ପ୍ରୌଢ଼ ଶିକ୍ଷା ମାଧ୍ୟମରେ। ବାଲ ମେଳା କ'ଣ? ବାଲ ମେଳା ହେଉଛି ଏକ ପ୍ରଦର୍ଶନୀ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ପାଇଁ ଆଞ୍ଚଳିକ ଶିଶୁ ମେଳା। କେନ୍ଦ୍ରଗୁଡ଼ିକରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରତିଷେଧକ ସ୍ୱାସ୍ଥ୍ୟ ବ୍ୟବସ୍ଥା? ଏ ହେବ ସଠିକ୍ ଉତ୍ତର, ଟୀକାକରଣ। ମୋବାଇଲ କ୍ରେଚ୍ କେଉଁ ପ୍ରକାର କର୍ମୀ ବିକାଶ କରିବାକୁ ଲକ୍ଷ୍ୟ ରଖିଛି? ବି ସ୍ୱାସ୍ଥ୍ୟ, ପୁଷ୍ଟି ଏବଂ ଶିକ୍ଷାରେ ତାଲିମପ୍ରାପ୍ତ ବହୁମୁଖୀ ଦକ୍ଷତା ସମ୍ପନ୍ନ କର୍ମୀ। ଶେଷ କ୍ୱେଶ୍ଚିନ୍, ମୋବାଇଲ କ୍ରେଚ୍ କେଉଁ ଶ୍ରେଣୀ ପାଇଁ ବୃତ୍ତି ପ୍ରଦାନ କରେ? ବି ସଠିକ୍ ଉତ୍ତର, ପ୍ରାଥମିକ ଏବଂ ହାଇସ୍କୁଲ। ତେଣୁ ଆମେ ଏହି ଭିଡ଼ିଓରେ ପୁରା ଆପଣଙ୍କର ସବୁ ସିଲାବସ୍ କଭର୍ କରିଛେ। ୟୁନିଟ୍ 1ରୁ ୟୁନିଟ୍ 20 ପର୍ଯ୍ୟନ୍ତ ଯେତେ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସବୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ଭାବରେ ଆମେ ନେକ୍ସଟ ମଧ୍ୟ 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଆଗକୁ ଆଣିବା। ତେଣୁ ଚ୍ୟାନେଲ୍ ସହିତ ଯୋଗାଯୋଗ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।